ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାସର ତାଙ୍କ ଦାନ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। କ୍ଷମା କରନ୍ତି ସେ ତୋର ପାପ ସବୁ, ସୁସ୍ଥ କରନ୍ତି ସେ ତୋର ରୋଗ ସବୁ। ବିପଦରୁ ତୋତେ କରନ୍ତି ଉଦ୍ଧାର, ଶିରେ ତୋ ଦିଅନ୍ତି ଦୟା ମୁକୁଟ। ବିପଦରୁ ତୋତେ କରନ୍ତି ଉଦ୍ଧାର, ଶିରେ ତୋ ଦିଅନ୍ତି ଦୟା ମୁକୁଟ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ନ ପାସର ତାଙ୍କ ଦାନ। ସଦା ପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ଚିର ଦୟାମୟ। ସଦା ପ୍ରଭୁ ସ୍ନେହଶୀଳ କୃପାମୟ, କ୍ରୋଧରେ ଧୀର ସେ ଚିର ଦୟାମୟ। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କରିଛନ୍ତି ଦୂର ଅଧର୍ମ ଆମର, ପୂର୍ବରୁ ପଶ୍ଚିମ ଯେତିକି ଦୂର। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋହର ମନ, ନ ପାସର ତାଙ୍କ ଦାନ। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ଅନିତ୍ୟ ଏହି ଜୀବନ ତୃଣ ପରି, ଦେଖୁ ଦେଖୁ ଝଡ଼ି ପଡ଼େ ଫୁଲ ପରି। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। ତଥାପି ଲଭନ୍ତି ତାଙ୍କ ଭକ୍ତ ଜନ ଅସୀମ କରୁଣା ମଙ୍ଗଳ ଦାନ। କର ତାଙ୍କ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ।
ମୋହର ମନ, ହେ ମୋହର ମନ, ମନ ପ୍ରାଣ ସବୁ କିଛି ମୋର, କର ତାଙ୍କ ପବିତ୍ର ନାମର ସ୍ତୁତି ଗାନ। ହେ ମୋହର ମନ, ନ ପାଶୋର ତାଙ୍କ ଦାନ। ଧନ୍ୟବାଦ।
Praise the Lord. Hallelujah, hallelujah. ଆସନ୍ତୁ ଆମେ ସମସ୍ତେ ଆମେ ମୁଖ ଖୋଲି ପ୍ରଭୁଙ୍କ ପ୍ରଶଂସା କରିବା। ତାଙ୍କର ଅଯାଚିତ ଦାନକୁ ଆମେ ଭୁଲି ଯିବା ନାହିଁ। ଆମେ ସ୍ମରଣ କରି ଆମେ ଧନ୍ୟବାଦ ଦେବା। ଗୌରବମୟ ପିତା, ଧନ୍ୟବାଦ, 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 ପ୍ରଶଂସା ହୋ ପ୍ରଭୁ। ଓ ପ୍ରଭୁ, ତୁମ ସ୍ତୁତି ବନ୍ଦନା ଆମେ କରୁଛୁ। ଓ ପ୍ରଭୁ, ତୁମେ ଯୁଗେ ଯୁଗେ ଧନ୍ୟ। Hallelujah, hallelujah, hallelujah. Glory to your name. ପ୍ରେମୀ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଅପାର ଦୟା ଏବଂ କରୁଣା ହେତୁ ପ୍ରଭୁ ଆଜି ମଧ୍ୟ ଆମେ ଜୀବିତ ଅଛୁ। ଓ ପ୍ରଭୁ, ତୁମେ ଯଦି ଆମମାନଙ୍କୁ ଛାଡିଥାନ୍ତ, ତୁମେ ଯଦି ଆମମାନଙ୍କୁ ପରିତ୍ୟାଗ କରିଥାନ୍ତ, ଆମେମାନେ ପ୍ରଭୁ ବିନଷ୍ଟ ହେଇଥାନ୍ତୁ। କିନ୍ତୁ ତୁମେ ଆମମାନଙ୍କୁ କେଡ଼େ ଅନୁଗ୍ରହ କରିଛ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ ବୋଲି ଆମେ ଧନ୍ୟବାଦ ଦଉଛୁ। Glory, glory, hallelujah, hallelujah, hallelujah. Praise you, Lord, worship you, Father. ପ୍ରଭୁ ଧନ୍ୟବାଦ ଦିଏ ପିତା ଯେ ତୁମେ କେତେ କରୁଣା କରିଛ ପିତା, ଦିନ ପ୍ରତିଦିନର ଭାର ବହନ କରୁଛ, ଆମମାନଙ୍କର ତତ୍ତ୍ୱ ନେଇଛ ପିତା। ଏଇ ଧୂଳି ଅଯୋଗ୍ୟ ମାନଙ୍କୁ ତୁମେ ଏତେ ପ୍ରେମ କରିଛ, ସ୍ୱର୍ଗୀୟ ସୁଖ ସ୍ୱାଚ୍ଛନ୍ଦ୍ୟ ତୁମେ ଛାଡ଼ିଲ, ସ୍ୱର୍ଗର ମହିମା ତୁମେ ପରିତ୍ୟାଗ କଲ। ଓ ପ୍ରଭୁ, ଦୀନ ବେଶରେ ପ୍ରଭୁ, ଓ ପ୍ରଭୁ, ଦାସ ରୂପ ଧାରଣ କଲ ଏବଂ ଆମମାନଙ୍କର ପାପର ଭାର ବହନ କଲ, ଆମମାନଙ୍କର ଯାତନା ସବୁ ବହନ କରିଛ। ଓ ତୁମେ ପ୍ରହାରିତ ହେଲ ଯେପରି ଆମେ ସୁସ୍ଥତା ଲାଭ କରିବୁ। Glory, hallelujah, hallelujah, hallelujah. ପ୍ରଭୁ, ଏପରି କେହି ପ୍ରେମ କରିପାରନ୍ତି ନାହିଁ। ପ୍ରଭୁ, ତୁମେ ଆମମାନଙ୍କ ପାଇଁ ପ୍ରେମ କଲ, ନିଜର ଜୀବନ ଦେଇ ତୁମେ ପ୍ରେମ କଲ, ତୁମ ରକ୍ତ ଢାଳି ପ୍ରେମ କଲ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ମଧ୍ୟ ତୁମେ ଆମମାନଙ୍କୁ ଦୟା କରିଛ। ଓ ପ୍ରଭୁ, ତୁମର ସହଭାଗିତା ମଧ୍ୟକୁ ଆସିବା ନିମନ୍ତେ ଅନୁଗ୍ରହ କଲ। ଓ ପ୍ରଭୁ, ଅନେକ ଆଜି ଆସିପାରି ନାହାନ୍ତି, କିନ୍ତୁ ତୁମେ ଆମମାନଙ୍କୁ ମନୋନୀତ କଲେ ବୋଲି ପ୍ରଭୁ ତୁମ ନିକଟକୁ ଆକର୍ଷଣ କରିଛ। ପ୍ରଭୁ, ଆମମାନଙ୍କର ନିଜ ଧାର୍ମିକତା ସକାଶୁ ବା ନିଜ ପ୍ରଭୁ ଆମେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ସେଥିପାଇଁ ନୁହେଁ, କିନ୍ତୁ ତୁମେ ଆମମାନଙ୍କୁ ମନୋନୀତ କରିଛ, ପ୍ରେମ କରିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦଉଛୁ ଆଉ ଥରେ ପ୍ରଭୁ ତୁମ ସମସ୍ତ ମଙ୍ଗଳ ଦାନ ନିମନ୍ତେ। ଓ ପ୍ରଭୁ, ଆମେ ଆଉ ଥରେ କୃତଜ୍ଞ ହୃଦୟରେ ତୁମ ନିକଟକୁ ଆସୁଛୁ, ତୁମ ଜୟ ଜୟକାର କରୁଛୁ। ସମସ୍ତ ମହିମା, ସମସ୍ତ ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ଆସନ୍ତୁ ଆମେ ଏଇ ସମୟରେ ଆମେ ନିଜ ନିଜର ସାକ୍ଷ୍ୟ ଆମେ କହିବା। ଆଉ ମୁଁ ଜାଣେ ଆପଣମାନେ 24 ଘଣ୍ଟିଆ ନିରବଚ୍ଛିନ୍ନ ପ୍ରାର୍ଥନାରେ ଯୋଗ ଦେଇଛନ୍ତି ଆଉ ଅନେକଙ୍କ ନିମନ୍ତେ ଭାରଗ୍ରସ୍ତ ହେଇ ପ୍ରାର୍ଥନା କରିଛନ୍ତି। ଆଉ ଆପଣମାନଙ୍କର ପ୍ରାର୍ଥନା, ଆମ ସମସ୍ତଙ୍କର ପ୍ରାର୍ଥନା ପ୍ରଭୁଙ୍କର ଆଉ ସିଂହାସନ ନିକଟରେ ପହଞ୍ଚି ସାରିଛି, ଆଉ ସେ ଯେ ତାକୁ ଗ୍ରହଣ କରିଛନ୍ତି ଆଉ ଆମମାନଙ୍କ ପାଇଁ, ଆମମାନଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଗତ ରାତିରେ ମତେ ମଧ୍ୟ ସାହାଯ୍ୟ କଲେ, ବିଶେଷ କରି ଆମ ପରିବାରକୁ ଦୟା କଲେ। ମାନେ ପ୍ରାର୍ଥନା ସାରିଲା ପରେ ପୁଣି ମୋ ସ୍ତ୍ରୀର ଦେହ ବହୁତ ଖରାପ ଥିଲା, ତାର ଟାଇଫଏଡ, ସରି, ଥାଇରଏଡ ବଢିଛି ଆଉ ଦେହ ଦୁର୍ବଳ, ସେ ତ ଆଉ ବସି ପାରିଲେନି। ମୁଁ ଏକା ଏକା ପୁଣି ବସିକି ପ୍ରାର୍ଥନା କଲି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି। କିନ୍ତୁ ତାପରେ ପରେ ରାତି ପ୍ରାୟ 11:30 12ଟା ବେଳକୁ ପୁଣି ମତେ ବାନ୍ତି ହେଲା, ଆଉ ତିନି ଥର ପ୍ରାୟ ବାନ୍ତି ହେଲା। ପ୍ରଭୁ ଅନୁଗ୍ରହ କଲେ, ସୁସ୍ଥତା ଦେଲେ, ପୁଣି ଆଉ ଥରେ ଶୋଇବା ପାଇଁ ମଧ୍ୟ ସାହାଯ୍ୟ କଲେ। ପ୍ରାୟ 2ଟା ବେଳକୁ ମୁଁ ଶୋଇବା ପାଇଁ ଗଲି। ଆଉ ସେ ଯାହା ହଉ, କିନ୍ତୁ ପ୍ରଭୁଙ୍କର ହସ୍ତ ଆଉ ସହିତ ରହିଲା। ଆଉ ମୁଁ ଜାଣିଛି ଯେ ଆପଣମାନେ ସମସ୍ତେ ଆଉ ପରିବାର ପାଇଁ, ମୋ ପାଇଁ ପ୍ରାର୍ଥନା କରିଛନ୍ତି, ଆଉ ପ୍ରଭୁ ଆପଣମାନଙ୍କ ପ୍ରାର୍ଥନାର ଉତ୍ତର ଦେଇ ଆଉ ମତେ ମଧ୍ୟ ରକ୍ଷା କଲେ, ପରିବାରକୁ ଦୟା କଲେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଏବଂ ଈଶ୍ୱରଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି ଯେ ଆମମାନଙ୍କ ପ୍ରାର୍ଥନାକୁ ସେ ଅଗ୍ରାହ୍ୟ କରିନାହାନ୍ତି, କିନ୍ତୁ ସେ ଆମ ପ୍ରାର୍ଥନା ଶୁଣିଛନ୍ତି। ପ୍ରଭୁଙ୍କର ଗୌରବ। ଆଉ କାହାରି ସାକ୍ଷ୍ୟ ଅଛି କହିବା ପାଇଁ? ଏଇ ସମୟରେ ଆମେ ସାକ୍ଷ୍ୟ କହିବା।
ଭାଇ, ପ୍ରେଜ ଦ ଲର୍ଡ।
ଆଜ୍ଞା, ପ୍ରେଜ ଦ।
ଭାଇ, ମୁଁ ଯୋଉ ମୋ ପାଳକ ଆଶୀର୍ବାଦ ଲିମାଙ୍କ ପାଇଁ ପ୍ରାର୍ଥନା କରିଥିଲି, ପ୍ରେୟାର ରିକ୍ୱେଷ୍ଟ କରିଥିଲି, ସେ ପ୍ରଭୁଙ୍କ ଦୟାରୁ ତାଙ୍କ ପ୍ରଭୁଙ୍କ ମିରାକଲ ଯୋଗୁ ସେ ଆଇସିୟୁ ରୁ ବାହାରିଛନ୍ତି।
Praise the
ଆଉ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ, ପୁଣି ଆମ ସମସ୍ତ ଭାଇ ଭଉଣୀ ଯୋଉ ପ୍ରାର୍ଥନା ଯୋଦ୍ଧା ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦଉଛି।
Praise the Lord, praise the Lord, hallelujah.
ଆଉ କାହାରି ସାକ୍ଷ୍ୟ ଅଛି?
ଭାଇ ଭାଇ, ପ୍ରେଜ ଦ ଲର୍ଡ।
ଆଜ୍ଞା, ପ୍ରେଜ ଦ ଲର୍ଡ।
ଯାହା ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଗତକାଲି ଯୋଉ କହିଲେ ଆପଣ, କାଲି ଆମେ ଯେତେବେଳେ ପ୍ରାର୍ଥନା କଲୁ, ପ୍ରଭୁ ଆମଙ୍କ ସହିତ ସବୁବେଳେ ସଦା ସର୍ବଦା, ମାନେ ଯେତେ ଦୂର ରହିଲେ ମଧ୍ୟ ପ୍ରଭୁ ଆମଙ୍କ ସହିତ ରହିଛନ୍ତି। ଏଇ ବିଶ୍ୱାସରେ ଆମେ ତାଙ୍କ ସାନ୍ନିଧ୍ୟରେ ବସୁଛୁ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ରକମ ସାହାଯ୍ୟ କରୁଛନ୍ତି। ଯେତେବେଳେ ଆମେ ଅସୁସ୍ଥ ହେଇ ପଡୁଛୁ, ଯିଏ ଯୋଉଠି ଅସୁସ୍ଥ ହେଇ ପଡେ, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରାର୍ଥନାରେ ତୋଳି ଧରିଛନ୍ତି। ସେଇଟା ହେଲା ବଡ ଜିନିଷ। ଆମେମାନେ ଅନେକ ସମୟରେ ବ୍ୟତିବ୍ୟସ୍ତ, କିନ୍ତୁ ଆମର ବିଶ୍ୱାସ ଅଛି ପ୍ରଭୁ ନିଶ୍ଚୟ ସମସ୍ତଙ୍କ ପ୍ରାର୍ଥନା ଶୁଣୁଛନ୍ତି, ଗ୍ରହଣ କରୁଛନ୍ତି। ଏବଂ ଗତକାଲି ଯୋଉ ଅନିମାର ବିଶେଷରେ, କାଲି ବିଷୟରେ ଅନିମା ପାଇଁ ପ୍ରାର୍ଥନା କଲା ବେଳେ ମତେ ଲାଗୁଥିଲା ଅନିମାର କେମିତି ତା ଦେହଟା ଅଛି, ଅନିମାଙ୍କର ଦେହ ଭଲ ଅଛି କି ନାହିଁ, ସେଟା କାଲି ପଚାରି ପାରିଲିନି। କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ରକମ ସାହାଯ୍ୟ କଲେ। କେତେବେଳେ କାହାର ଦେହ ଅସୁସ୍ଥ ହଉଛି କେ ମଣିଷ ଜାଣି ନାହିଁ, କିନ୍ତୁ ପ୍ରଭୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ସେଇ ପ୍ରାର୍ଥନା ମାଧ୍ୟମରେ ତୋଳି ଧରିଛନ୍ତି। ଆଉ ଏଇ ପ୍ରାର୍ଥନା ଯୋଗୁ ଅନେକ ଅନେକ ପ୍ରଭୁ ସୁସ୍ଥତା ପାଉଛନ୍ତି ଏବଂ ତାଙ୍କ ନିକଟବର୍ତ୍ତୀ ହେଇପାରୁଛନ୍ତି। ମୁଁ ମଧ୍ୟ ଅନେକ ଅସୁସ୍ଥତା ମଧ୍ୟରେ ଗତି କରୁଛି, ଥରେ ଥରେ ମୋ ମୁଣ୍ଡ ବି ବୁଲଉଛି, କିନ୍ତୁ ତଥାପି ମତେ କାଲି ସୁନ୍ଦର ଭାବରେ ପ୍ରଭୁ ସୁଯୋଗ ଦେଲେ ଆଉ ମୁଁ ସୁନ୍ଦର ଭାବରେ ପ୍ରାର୍ଥନା ରଖିଲି। ମତେ ଯେମିତି ଲାଗିଲା ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ମୋର ଉପସ୍ଥିତି, ତାଙ୍କର ଉପସ୍ଥିତି ମୋ ସହିତ ରହିଛି, ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଆଉ ଏଇ ପ୍ରାର୍ଥନା ପ୍ରତ୍ୟେକ ଭଉଣୀ ମାନଙ୍କ ପାଇଁ, ପ୍ରତ୍ୟେକ ଭାଇ ମାନଙ୍କ ପାଇଁ, ଆମର ଜୁମରେ ଯେତେ ଅଛନ୍ତି ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନାରେ ତୋଳି ଧରୁଥିବାରୁ ପ୍ରତ୍ୟେକଙ୍କ ପ୍ରଭୁ ଅସୁବିଧାର ମଧ୍ୟରୁ ସୁବିଧା କରିକି ଅସୁସ୍ଥତାରୁ ସୁସ୍ଥତା ଦେଇକି କଢେଇ ଆଣୁଛନ୍ତି। ଆଉ ଭଉଣୀ ଯେ କହିଲେ ଆଉ ମିରାକଲ୍ସ ହେଲା, ସେ ପାଷ୍ଟରଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଆମେ କରିଥିଲୁ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ରକମ ସାହାଯ୍ୟ କଲେ, ତାଙ୍କୁ ମିରାକଲ୍ସ କଲେ, ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ସେଠୁ କାଢି ଆଣିଲେ, ସୁସ୍ଥତା ଦଉଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ।
Praise the Lord.
Praise the Lord.
Praise the Lord. ପ୍ରଭୁଙ୍କର ଗୌରବ ହଉ। କେତେ ସୁନ୍ଦର ସାକ୍ଷ୍ୟ ଗୁଡିକ ଆମେ ଶୁଣୁଛୁ। ଆଉ କାହାରି ସାକ୍ଷ୍ୟ ଅଛି କି ଆଉ?
Praise the Lord ଭାଇ, ନମସ୍କାର।
ଆଜ୍ଞା, ନମସ୍କାର। ହଁ।
ହଁ ଭାଇ।
ନା।
ହଁ ଭାଇ, କାଲି ଯାଉ 24 ଘଣ୍ଟା ପ୍ରାର୍ଥନାରେ ମୁଁ କରିଲି କାଲି, କିନ୍ତୁ ଟିକେ ମୁଁ ବହୁତ ବିଚଳିତ ହେଇଯାଇଥିଲି। ଆଉ ତଥାପି ମୁଁ ପ୍ରଭୁ ମତେ ସାହାଯ୍ୟ କରିଛନ୍ତି ପ୍ରାର୍ଥନା କରିବା ନିମନ୍ତେ। ଆଉ ଗୋଟେ କଥା, ମୁଁ ତ ଯେତେ ଭଉଣୀ ମାନେ ସବୁ ବସୁଛନ୍ତି ଜୁମ ରେ, ସମସ୍ତଙ୍କ ନାମ, ଭାଇ ଭଉଣୀ ମାନଙ୍କ ନାମ ମୁଁ ସଠିକ ଜାଣିନି। ଯେତିକି ଜଣଙ୍କର ମନେ ପଡିଲା ମୁଁ ସେମାନଙ୍କ ନାମ ଧରିକି ମୁଁ ପ୍ରାର୍ଥନା କରିଛି। ଆଉ ଏଇ ଯୋଉ ପ୍ରାର୍ଥନା ଆପଣ ଯୋଉ 24 ଘଣ୍ଟା ପ୍ରାର୍ଥନା ନାମ ଗୁଡାକ ଆପଣ କହିଛନ୍ତି, ଜୁମ ରେ ଯୋଉମାନେ ବସୁଛନ୍ତି ଆଉ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଆଉ ବିଶେଷ ଭାବରେ ମୁଁ ନିଜେ କାଲି ଅନୁଭବ କରିଲି, ନିଶ୍ଚୟ ଭଉଣୀ ମାନେ ଭାଇମାନେ ମୋ ପାଇଁ ପ୍ରାର୍ଥନା କରିଛନ୍ତି ଆଉ ମୁଁ ତା ଅନୁଭବ କାଲି କରିପାରିଛି। ଏଇ ବିଷୟରେ ଯେ ଆପଣ ସେଟାରେ ଆଡ କରିଛନ୍ତି, ମତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ବାକ୍ୟ ପାଇଁ ବି ଧନ୍ୟବାଦ ଦଉଛି। ଆପଣଙ୍କ ବାକ୍ୟ ବି ମୋ ହୃଦୟରେ ପ୍ରଭୁ କାର୍ଯ୍ୟକାରୀ କରୁଛନ୍ତି, ଶାନ୍ତି ସାନ୍ତ୍ୱନା ଦଉଛନ୍ତି, ପଥ କଢେଇବାରେ ସାହାଯ୍ୟ କରୁଛନ୍ତି। ଆଉ ଅସୁସ୍ଥ ହେଲେ ମଧ୍ୟ ଆଉ ସେ ବାକ୍ୟ ଦ୍ଵାରା ବି ମୁଁ ସୁସ୍ଥତା ଲାଭ କରୁଛି ବୋଲି ମୁଁ ନିଜେ ଅନୁଭବ କରିପାରୁଛି। ଆଉ ଗୋଟେ କଥା, ଆଜି ମୋର ସକାଳୁ ଟିକେ ଗୋଡଟା, ବାଁ ଗୋଡଟା ଟିକେ ଫୁଲି ଯାଇଛି, ବଥା ବି ଟିକେ ହେଇଛି। ଆଉ ତଥାପି କାମ କରୁଥିଲି। ଆଉ ସେଇ ସମୟରେ ଭାଉଜ ବି ନଥିଲେ, ସ୍କୁଲ ଯାଇଥିଲେ। ଆଉ ବଡ କଷ୍ଟ ହେଲା, ସେ କଷ୍ଟରେ ମଧ୍ୟ କାମ କଲି। ସେଇ ସମୟରେ ମୁଁ ଜାଣିନି, ହଠାତ୍ ଗୋଟେ ମୀରା ଭଉଣୀ ବୋଲି ଗୋଟେ ସ୍ତ୍ରୀ ଲୋକଟା, ସେ ଆସିକି ଆମ ଘରେ ପହଞ୍ଚିଲେ ଆଉ କହିଲେ ଯେ ଆଉ ମୁଁ କଣ କରିବି ମତେ କହ, ମୁଁ ସାହାଯ୍ୟ କରିଦେବି ତତେ। ଆଉ ପ୍ରଭୁ ଧନ୍ୟବାଦ ଦେଲି, ଯାଉ ତାଙ୍କୁ ନିଶ୍ଚୟ ପ୍ରଭୁ ବୋଧେ ପଠେଇଥିଲେ ଆମ ଗୃହକୁ। ଆଉ ମୁଁ ସେ ଯେତେ ସେ ଆସିଲେ, ସେ ସମୟରେ ମୋ ଗୋଡ ବହୁତ କଷ୍ଟ ହଉଥାଏ ଆଉ ଝଟେଇ ପାରିନଥାଏ, ବହୁତ କଷ୍ଟ ହଉଥାଏ। କିନ୍ତୁ ସେ ମତେ କହିଲେ, ମୁଁ କଣ କଣ କହୁଛୁ କହ, ମୁଁ ସବୁ କରିଦେବି। ଯାହା ସେ ମତେ ବହୁତ ସାହାଯ୍ୟ କଲେ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ବିଶେଷ କରି ଧନ୍ୟବାଦ ଦଉଛି। Thank you.
Praise the Lord. Hallelujah. ଆଉ କାହାରି ସାକ୍ଷ୍ୟ ଅଛି କି ଆଉ?
ଅଭିରାମ ଭାଇ, ପ୍ରେଜ ଦ ଲର୍ଡ।
ଆଜ୍ଞା, ପ୍ରେଜ ଦ ଲର୍ଡ।
ଆଉ ଆମର ପ୍ରାର୍ଥନା ଥିଲା 5ଟାରୁ, ସକାଳ 5ଟାରୁ ଶୁକ୍ରବାର ଦିନ ଥିଲା। ଘଣ୍ଟାଟା ଆମେ ଦୁଇ ଜଣ ବସିକି ସମସ୍ତଙ୍କର ଆଗେ ଲିଷ୍ଟ ପଢିଥିଲୁ, ଦୁଇ ଜଣ ଆମେ ପ୍ରାର୍ଥନା କରିଥିଲୁ। ଗୀତ ସଂହିତା 121 ପଢି ସେଇ ଅନୁସାରେ ଆମେ ପ୍ରାର୍ଥନା କରିଥିଲୁ। ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣିକି ଉତ୍ତର ଦେଇଛନ୍ତି। ଆଉ ଗୋଟେ ପ୍ରେୟାର ରିକ୍ୱେଷ୍ଟ ଥିଲା, ମୁଁ କହିବାକୁ ଭୁଲି ଯାଇଥିଲି। ସେ ପିପିଲି ଚର୍ଚ୍ଚର ଯୋଉ ମାଳି ଯୋଉ ବେଲ ମାରନ୍ତି, କିନ୍ତୁ ତାଙ୍କ ନାଁ ଟା ମୁଁ ଜାଣିନି। କିନ୍ତୁ ମାମା କହିଥିଲେ ସେ ପଡି ଯାଇଛନ୍ତି, ତାଙ୍କ ସ୍ତ୍ରୀ 30 ବର୍ଷର, ହଠାତ୍ ତାଙ୍କର କଥାବାର୍ତ୍ତା ପୁରା ବନ୍ଦ ହେଇଯାଇଛି। ଆଉ ତାଙ୍କୁ ନେଇକି ହସ୍ପିଟାଲରେ, କିନ୍ତୁ ଆଜି ପାଇଁ ସେ ପିଣ୍ଡାରେ ରହିଛନ୍ତି, କିନ୍ତୁ ସେ ପାଇନାହାନ୍ତି, ହସ୍ପିଟାଲ ଭିତରେ ୱାର୍ଡ ପାଇନାହାନ୍ତି। ଆଉ କିନ୍ତୁ ମୁଁ କାଲି ସେ ମୌସୁମୀ ଭଉଣୀ ଯୋଉ କହିଥିଲେ ପାଷ୍ଟରଙ୍କ କଥା, ତାପରେ ମୋ ମନ ପଡିଗଲା, ସେତେବେଳକୁ ଆପଣଙ୍କର ସରିଯାଇଥିଲା। ତାପରେ ଆମେ ମୌସୁମୀ ଭଉଣୀକୁ ଫୋନ କରିଥିଲୁ, ଆମେ ଦୁଇ ଜଣ ପ୍ରେୟାର କରିଥିଲୁ। କିନ୍ତୁ ଆମେ ଦେଖୁଛୁ ଆଜି ଯେତେବେଳେ ମୁଁ କାଲି ଯେତେବେଳେ ମୁଁ ପ୍ରାର୍ଥନା କରିକି ଆମେ ଉଠୁଛି, ତାପରେ ମୁଁ ମାମାଙ୍କୁ ଫୋନ ଲଗେଇଲି, ସେ କେମିତି ଅଛନ୍ତି? ମାମା କହିଲେ ସେ ଟିକେ କଥା କହୁଛନ୍ତି, ପୁରା କୋମାରେ ଥିଲେ, ଏବେ ସେ କଥା କହିପାରୁଛନ୍ତି, ଟିକେ ଟିକେ ଅଳ୍ପ ଅଳ୍ପ କଥା କହୁଛନ୍ତି। ତାଙ୍କର ବୋଧେ ଅପରେସନ ହବ, ବ୍ରେନ ବ୍ଲଡ ସବୁ କ୍ଲଟ କରିଯାଇଛି ସେ ସ୍ତ୍ରୀ ଲୋକଙ୍କ, ହଁ, 30 ବର୍ଷ ତାଙ୍କୁ, ତାଙ୍କ ପାଇଁକା ପ୍ରାର୍ଥନା ରଖିବେ। ଆଉ ବିଶେଷ କରି ରାଜୁ ଭାଇଙ୍କ ପାଇଁକା, ତାଙ୍କର ମଙ୍ଗଳବାର ଦିନ ଅପରେସନ ଅଛି, ଫୋନ କରିଥିଲେ, ଭେଲୋରରେ ଅପରେସନ ହବ, ବ୍ରେନ ଟ୍ୟୁମର। ବିଶେଷ ସମସ୍ତ ଭାଇ ଭଉଣୀ ଯେତେ ଜଣ ଆମେ ବସିଛେ, ସମସ୍ତେ ତାଙ୍କ ପାଇଁ ମଙ୍ଗଳବାର ଦିନ ବିଶେଷ ପ୍ରାର୍ଥନା ରଖିବା, ସେ ଯେମିତି ସମ୍ପୂର୍ଣ୍ଣ ସୁସ୍ଥତା ହୋଇ ପୁଣି ସେଇ ତାଙ୍କର ସେଇ ପ୍ରଭୁଙ୍କ ସ୍ଥାନରେ ସେ ଯୋଉ ପ୍ରଚାର କାମ କରୁଥିଲେ ସେ ଯେମିତି କରିପାରନ୍ତି, ତାଙ୍କର ମହିମା ହଉ ପ୍ରଭୁଙ୍କର। ଧନ୍ୟବାଦ।
Praise the Lord, praise the Lord.
Praise.
ଭାଇ, Praise the Lord। ପ୍ରତିମା କହୁଥିଲି।
ଆଜ୍ଞା, ହଁ।
ହଁ।
କେମିତି ଅଛ ପ୍ରିୟ?
ଭାଇ? ଆଜ୍ଞା, ଗ୍ୟାସ ହେଇଯାଇଥିଲା, ପ୍ରାର୍ଥନା କରିଥିଲେ, ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି ଆଉ ସୁସ୍ଥ ଦେଇଛନ୍ତି। ସାଇଡ ପଟ ଚାଇଁ ଚାଇଁ ମାରୁଥିଲା ତ ସେ ପେନ୍ ବି ପଳେଇଛି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି।
Hallelujah, hallelujah, praise the Lord. ଆଉ କିଏ କହିବେ?
ଭାଇ, praise the Lord.
ହଁ, ଶୁଭ, praise the Lord.
ଭାଇ, ପ୍ରେଜ। ଆଜ୍ଞା, ସମସ୍ତଙ୍କର ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଏ। ଭାଇ, କାଲି କଣ ହେଇଛି, କାଲି ତ ମୋର ଫାଷ୍ଟିଂ ପ୍ରେୟର ଥିଲା, କାଲି ସରିଲା। କିନ୍ତୁ ଭାଇ, ମୁଁ ଗୋଟେ 40 ଡେଜ ପ୍ରାର୍ଥନା ରଖିଥିଲି। ପ୍ରଭୁଙ୍କ ଅନୁଗ୍ରହରୁ ମତେ ପ୍ରଭୁ ଆଉ 40 ଦିନ ମତେ କଢେଇ ଆଣିଲେ ଆଉ କାଲି ମଧ୍ୟ ପୁରା ହେଲା। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ଆଉ ଭାଇ, ସେଇ ଭିତରେ ମତେ ବହୁତ ମୋ ପେଟ ଗ୍ୟାଷ୍ଟ୍ରିକ ହେଇଛି ଆଉ ବହୁତ ମୋ ଛାତି ମଧ୍ୟ ପେନ୍ କରେ। ଆଉ ପ୍ରଭୁ ଜାଣନ୍ତି ଆଉ ପ୍ରଭୁ ମତେ ସୁସ୍ଥତା ତା ମଧ୍ୟ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମ ଧନ୍ୟବାଦ କରେ। ଭାଇ, କାଲି ଯେତେବେଳେ ମୁଁ ହଠାତ୍ ପ୍ରାର୍ଥନା ସାରିକି ଉଠେ, ତାପରେ ପୁଅ କଣ କଲା, ସେ ସାଇଡ ରେ ବସିଲା, ସେ ସୋ କେଚର ମାନେ ସୋ କେଚର କାଚଟା ବହୁତ ୱେଟ ଭାଇ, ସେଇଟା ପଡିଗଲା ତା ଗୋଡ ଉପରେ, ମାନେ ପଡିଗଲା ମାନେ ଆଣ୍ଠୁର ସାଇଡ ରେ ପୁରା ଏତେ ଜୋରେ ମାନେ ମାଡ ହେଇଛି। ମୁଁ କହିଲି, ହେ ପ୍ରଭୁ ଯୀଶୁ। ମୁଁ ଖାଲି ଏତିକି କହିକି ଦୌଡିକି ତା ପାଖକୁ ଆସିଲା ସବୁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦିଏ। ଭାଇ, ତାର କୌଣସି କାଚ ମାନେ ଗୋଡର ଖଣ୍ଡିଆ କିଛି ବି ହେଇନି। ପ୍ରଭୁ ତାକୁ ରକ୍ଷା କରନ୍ତି, ଯେପରି ମତେ ସବୁଦିନ ଆଉ ରକ୍ଷା କରୁଛନ୍ତି ଆଉ ସୁରକ୍ଷା ଦଉଛନ୍ତି, ସେଥିପାଇଁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ କରେ। ସେପରି ମୋ ପିଲାଙ୍କୁ ମଧ୍ୟ ପ୍ରଭୁ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ସେ ଭୟରେ ହୁଏତ ମତେ କହିପାରୁନି ଯେ କାଳେ ମାମା ବାଡେଇବେ ବୋଲି, ସେଥିପାଇଁ ମତେ କହିନି ଜମାରୁ। ତାର ଗୋଡର ପେନ୍ ଥିଲା, କିନ୍ତୁ ମୁଁ ସନ୍ଧ୍ୟାବେଳେ କହୁଛି, ମାମା ଟିକେ ଟିକେ କାଟୁଛି। ମୁଁ ବି ଦେଖିଲି ସେ ଜାଗାଟା ଫୁଲିଥିଲା ଭାଇ। ଆଉ ରାତିରେ ତାକୁ ମେଡିସିନ ଦେଲି, ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ କରେ। ପୁଣି ରାତିରେ ସେଠୁ ଉଠିକି ମୁଁ 3:40 ରୁ ଭାଇ ପ୍ରାର୍ଥନା କଲି 5ଟା ପର୍ଯ୍ୟନ୍ତ, 5:05 ହେଇଗଲା। ଆଉ ସମସ୍ତେ ପ୍ରାର୍ଥନା ସାରି ଯେତେବେଳେ ଆଉ ଉଠେ, ତାପରେ ପୁଣି ଯାଇ ତା ଗୋଡକୁ ଦେଖେ ଭାଇ, ସେ ପେନ୍ ମାନେ ତାର ଦରଜ ଥିବ କି ନାହିଁ ସିଏ କହିପାରିବ, କିନ୍ତୁ ଭାଇ ଫୁଲା ଏତେ ଜୋରେ ଥିଲା, ତାର ଫୁଲା ହିଁ ଜମା ହିଁ ନାହିଁ। ସେଥିପାଇଁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦିଏ। ତଥାପି ମୁଁ ତାକୁ କହିବା ଯେ କାଟୁଛି କିରେ? ନା, ହଁ, ସେମିତି ଟିକେ ଟିକେ କାଟୁଛି। କିନ୍ତୁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦିଏ ଭାଇ, ତାର ପେନ୍ ଆଉ ସହିତ ଫୁଲା ମଧ୍ୟ ଯାଇଛି, ସେଥିପାଇଁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ କରେ। ଆଉ ଯଦି ବା କିଛି ପେନ୍ ଥାଏ ଭାଇ, ଆଜି ପ୍ରାର୍ଥନା କରିବେ ଆଉ ପ୍ରଭୁ ଯେପରି ଆଉ ସେ ପେନ୍ କୁ ମଧ୍ୟ ନେବେ, ମୋର ବିଶ୍ୱାସ। ପ୍ରଭୁଙ୍କର ଗୌରବ ହଉ।
Praise the Lord.
ସାକ୍ଷ୍ୟ ପାଇଁ ଧନ୍ୟବାଦ ଭାଇ, ଆମେନ୍।
Praise the Lord ଭାଇ।
ହଁ, praise the Lord.
ଭାଇ, ଏବେ ମୋ ଦେହ ବହୁତ ସିରିୟସ ଲାଗୁଛି ଭାଇ, ପେଟରେ ବହୁତ ଜୋର ପେନ୍ ହଉଛି। କାଲି ସକାଳୁ ପାଇଲେ ମୋର ଏକ୍ଜାମ ଅଛି ଭାଇ। ସମସ୍ତେ ଟିକେ ପ୍ରେୟାର କରିବେ ଭାଇ ମୋ ପାଇଁ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଭାଇ।
ଭାଇ, ପ୍ରେଜ ଦ ଲର୍ଡ।
ହଁ ମାନସ, ପ୍ରେଜ ଦ
ଭାଇ, ପ୍ରଭୁ ମହାନ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ଆଜି ସାକ୍ଷ୍ୟ ମଧ୍ୟରେ ଆଉ ସୁସ୍ଥତା ଦେଇଛନ୍ତି। ଆପଣ ବାକ୍ୟ ଗୋଟେ ଦେଇଥିଲେ ଆପଣ ସୋମବାର ଦିନ, ଯାକୁବ 5:16ରେ, ଧାର୍ମିକ ପ୍ରାର୍ଥନା ଅନେକ କିନ୍ତୁ କାର୍ଯ୍ୟ ସାଧକ। ଆଉ ଭାଇ, ମୁଁ ଡ୍ୟୁଟିରେ ଆସିକି ଆଜି ବହୁତ ଟିକେ ଖଟଣି ହେଇଗଲା, ଆଜି ଟିକେ ରେଷ୍ଟ ଟିକେ ନେଇଗଲି। ନେଇଯିବା ପରେ ମୋ ଡାହାଣ ହାତ କାନ୍ଧଠୁ ପୁରା କହୁଣୀ ପର୍ଯ୍ୟନ୍ତ ଆଉ ଉଠିଲା ବେଳକୁ ଆଉ ଜମା ଉଠେଇ ପାରିନି, ପୁରା ଏତେ ଦରଜ ଆଉ ପେନ୍। ଆଉ ମୁଁ ହଠାତ୍ ଉଠିଗଲି ଯେତେବେଳେ ଆଉ ଟେକି ପାରିଲିନି ହାତକୁ ହଠାତ୍। ଆଉ ମୁଁ ବସି ପଡିଲି କିଛି ସମୟ। ତାପରେ ହଠାତ୍ ଆପଣଙ୍କ ବାକ୍ୟ ମୋ ମନେ ପଡିଗଲା। ଆଉ ପ୍ରଭୁ ଧନ୍ୟବାଦ ଦଉଛି। ଆପଣ କହିଥିଲେ ଯେ ଆଉ ସେ ସ୍ଥାନରେ ହସ୍ତ ଥୋଇକି ଆପଣ ପ୍ରାର୍ଥନା କରିବେ। ଆଉ ଭାଇ, ମୁଁ ହାତ ଥୋଇକି କାନ୍ଧ ଉପରେ ପ୍ରାର୍ଥନା କରୁଛି। ଆଉ 2 ମିନିଟ 3 ମିନିଟ ଯାଇଛି ଭାଇ, ମୁଁ ଫିଲ୍ କରିପାରୁଛି ମୋ ହାତକୁ ଜଣେ କି ଜଣେ ଆସିକି ମେହସ ମାନେ ଛୁଇଁକି ଗଲେ। ମତେ ଲାଗିଲା କି ମୋ ପାଖରେ ଜଣେ କି ଛିଡା ହେଇଥିଲେ। ଆଉ ମୋ ହାତ ଯେତେବେଳେ ଟେକୁଛି, ଆଉ କିଛି ଭାଇ ପେନ୍ ନାହିଁ। ପ୍ରଭୁ ମହାନ ନାମ ଧନ୍ୟବାଦ ଦଉଛି।
Praise the Lord.
Hallelujah. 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 Glory.
Pastor ji, praise Lord.
Praise the Lord.
ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ ଅଛି। ଜଣଙ୍କ ନାଁ ହଉଛି କାହ୍ନୁ ଭାଇ ବୋଲି, ତାଙ୍କର ଶରୀର ବହୁତ ଅସୁସ୍ଥ। ସେ ବାଣପୁରରେ ରହୁଛନ୍ତି ଆଉ ହସ୍ପିଟାଲ ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ ଅପରେସନ, ତାଙ୍କ କିଡନୀ ପ୍ରୋବ୍ଲେମ ଅଛି, ଆହୁରି ବି ସମସ୍ୟା ଅଛି ତାଙ୍କର। ଆଉ ସେ ବହୁତ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବେ। ତାଙ୍କ ନାଁ ହଉଛି କାହ୍ନୁ, ସେ ସୁନାଖଳା ତାଙ୍କ ଘର ବାଣପୁର। ଆଉ ଗୋଟେ ହଉଛି କାଲକାଟାରେ ମୁଁ ଘର ଯୋଉ ଘରେ ରହିଛି ଏବେ, ସେ ଓନର ଝିଅର ମାମା ମାନୁର ଝିଅ, ଗୋଟେ ଛୋଟ ଝିଅଟି ଜନ୍ମ ହେଇଛି। ତାଙ୍କର ହାର୍ଟରେ ବହୁତ ପ୍ରୋବ୍ଲେମ, ତାକୁ ଡକ୍ଟର କହୁଛି ଅପରେସନ କରିବାକୁ ପଡିବ। ଆଉ କହିଲେ ଏବେ ଯଦି ଅପରେସନ ନ କରିବ ତାହେଲେ ବଡ ହେଲା ପରେ ସିଏ ବହୁତ ଦିକ୍କତ ହବ ବୋଲି କହୁଛନ୍ତି। ଏମାନେ ବହୁତ ଭୟ କରୁଛନ୍ତି, ଆଉ କଣ ହବ କଣ ନାହିଁ। ମୁଁ କହିଲି ଆପଣ ପ୍ରଭୁଙ୍କ ପାଖରେ ଭରସା ରଖନ୍ତୁ। ଆଜି ମୁଁ ପ୍ରାର୍ଥନା ରିକ୍ୱେଷ୍ଟ କହିବି, ଆପଣ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବେ। ତାଙ୍କ ମାଙ୍କ ନାଁ ହଉଛି ମାନୁ।
କଣ ତାଙ୍କ ନାଁ?
ତାଙ୍କ ମାଙ୍କ ନାଁ ହଉଛି ମାନୁ। ସେ ଝିଅଟା କିନ୍ତୁ ଛୋଟ ଝିଅଟା ଜନ୍ମ ହେଇଛି, ତାଙ୍କର ହାର୍ଟରେ ବହୁତ ଗୋଟେ ବ୍ଲକେଡ ହେଇଯାଇଛି, ସେ ଯୋଉ ବ୍ଲଡ ସର୍କୁଲେସନ ହଉନି।
ଓକେ, ହଉ।
ସମସ୍ତଙ୍କୁ ଜୟ ଯୀଶୁ। ମୁଁ ହରସ ନାୟକ କହୁଛି।
ଆଜ୍ଞା, ହରସ କୁହ।
ନିଶ୍ଚିତ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ତାର ଆଜି ବି ଡାୟାଲିସିସ୍ ହେଲା। ଏବେ ବର୍ତ୍ତମାନ ମୁଁ ଏବେ ଘଣ୍ଟା ହେଲା ହସ୍ପିଟାଲରୁ ଆସିଲି, ଆଉ ପ୍ରଭୁଙ୍କ ଦୟାରୁ ଭଲ ଭାବରେ ଡାୟାଲିସିସ୍ ହେଲା, ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି। ଆଉ ହିସିତା ବି ବହୁତ ଭଲ ଅଛି, ସେଥିପାଇଁ ଧନ୍ୟବାଦ ଦଉଛି। ମୋ ପରିବାର ଯେମିତି ମନ ପରିବର୍ତ୍ତନ କରିବେ, ପ୍ରଭୁରେ ଚାଲିବେ, ଆଉ ମୋ ପରିବାର ପାଇଁ ପ୍ରାର୍ଥନା କରିବେ। ଆଉ ଧନ୍ୟବାଦ ଦଉଛି ତିଆସା ସରକାର, ଯିଏକି 5 ମାସର ଛୁଆ, ତାର ବି ଏଇ ହାର୍ଟର ପ୍ରୋବ୍ଲେମ ରହିଛି। ଆଉ ତାର ବାବା ମା ବହୁତ କାନ୍ଦୁଥିଲେ, ଏମିତିକି ତାର ଟିବି ବି ହେଇଯାଇଥିଲା, ଆଉ ଜଣ୍ଡିସ୍, ଟିବି, ବହୁତ ପ୍ରକାର ରୋଗ ଥିଲା, ଜର, ନିମୋନିଆ ଏମିତି ସବୁ ରହିଥିଲା। ଆଉ ଡକ୍ଟର ହସ୍ପିଟାଲରେ 6 ମାସ ଧରି ସେ ରହିଥିଲେ। ଏବେ ଏଇ ବାଚା ହସ୍ପିଟାଲ କାଲକାଟାରେ ସେ ରହିଛନ୍ତି। କାନ୍ଦା କାଟନା କାନ୍ଦୁଥିଲେ ବହୁତ। ଆଉ ଏବେ ପ୍ରଭୁଙ୍କ ଦୟାରୁ ସେଇ ଛୁଆଟି ବହୁତ ଭଲ ଅଛି, ଜର ବି ଆଉ ହଉନାହିଁ, ଆଉ ଏଇ ଯୋଉ ଟିବି ବେମାରଟା ବି ଭଲ ଅଛି। ତାଙ୍କର ବାବା ମା ଧନ୍ୟବାଦ ଦେଇଛନ୍ତି। ଆଉ ସେଇ ହାର୍ଟର ପ୍ରୋବ୍ଲେମ ଟା ଯେମିତି ସେ ସୁସ୍ଥତା ପାଇବ, ସେଇ ଛୋଟ ଛୁଆ, 5 ମାସର ଛୁଆ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ମା ବାବା ବି ମନ ପରିବର୍ତ୍ତନ କରିବେ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ଯିଏକି ଗୀତା ତିଆସା ସରକାର, ଛୋଟ ଛୁଆ, 5 ମାସର ଛୁଆ।
କଣ ତାଙ୍କ ନାଁ?
ଆଉ ତାଙ୍କର ବାବା ମା ଯେମିତି ପ୍ରଭୁରେ ମନ ପରିବର୍ତ୍ତନ କରିବେ। ସେମାନେ ବିଶ୍ୱାସ କରନ୍ତି, ପ୍ରାର୍ଥନାରେ ବି ବସନ୍ତି। ଏବେ ସେମାନେ ହସ୍ପିଟାଲରେ ଅଛନ୍ତି ତ ଆଉ ପ୍ରତିଦିନ ବସି ପାରୁନାହାନ୍ତି। ଆଉ ସେମାନେ ଯେମିତି ବାବା ମା ମନ ପରିବର୍ତ୍ତନ କରିବେ, ପ୍ରଭୁରେ ଚାଲିବେ, ସେଇ ଛୁଆର ବାବା ମା ପାଇଁ ପ୍ରାର୍ଥନା କରିବେ। ସେମାନେ ବି ବିଶ୍ୱାସ କରନ୍ତି, ପ୍ରାର୍ଥନା କରନ୍ତି। ଆଉ ଯେମିତି ପ୍ରଭୁଙ୍କୁ ଯେମିତି ଆଜି ବିପଦ ଅଛି ବୋଲି ଆଜି ପ୍ରଭୁଙ୍କୁ ଭଲ ପାଉଛନ୍ତି, ବିପଦ ସରିଯିବା ପରେ ପ୍ରଭୁଙ୍କୁ ଭୁଲିଯିବେ, ଯେମିତି ଏଇଭଳି ପରିସ୍ଥିତି ତାଙ୍କୁ ନ ଆସୁ, ଯେମିତି ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବେ। ଆଉ ଧନ୍ୟବାଦ ଦଉଛି ଗୀତାଞ୍ଜଳି ବେହେରା, ଯିଏକି ସେ 36 ଦିନ ପରେ ଏବେ 2-3 ଦିନ ହେଲା ଘରକୁ ଏବେ ସେ ଯାଇଛନ୍ତି, ତାଙ୍କର ଡିସଚାର୍ଜ ହେଲା। ବହୁତ ସିରିୟସ କଣ୍ଡିସନରେ ଥିଲେ, ଯିଏକି ମାନେ ମରିଯିବା ଉପରେ ଥିଲା। ଡକ୍ଟର ତାଙ୍କୁ ଫେରସ୍ତ କରିଦଉଥିଲେ, ଲିଭର ଖରାପ, ବହୁତ ପ୍ରକାର ସମସ୍ୟା ରହୁଥିଲା, ବାରମ୍ବାର ଅପରେସନ, ବାରମ୍ବାର ଅପରେସନ ହଉଥିଲେ। ଆଉ ତାଙ୍କ ସ୍ୱାମୀ ବହୁତ କାନ୍ଦୁଥିଲେ। ଆଉ ପ୍ରଭୁଙ୍କ ଦୟାରୁ ବହୁତ ପ୍ରକାର ଏମିତି ଅକ୍ସିଜେନ, ମାନେ 30 ଦିନ, ଗୋଟେ ମାସ ପର୍ଯ୍ୟନ୍ତ ତାଙ୍କର ଅକ୍ସିଜେନ ଲାଗିଥିଲା, ବେଡ ରୁ ଉଠି ପାରୁନଥିଲେ। ଆଉ ପ୍ରଭୁଙ୍କ ଦୟାରୁ ସେ ଉଠିବା, ଚାଲ ବୁଲ ସବୁ କିଛି କଲେ, ଏବେ ଡିସଚାର୍ଜ ହେଇଯାଇଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ଧନ୍ୟବାଦ ଦେଇଛନ୍ତି। ଆଉ ଗୋଟେ ରିପୋର୍ଟ ଯାଇଛି ତାଙ୍କର, ବମ୍ବେ ଯାଇଛି, ସେଇ ଲିଭର ପାଇଁକା କିଛି ଗୋଟେ ରିପୋର୍ଟ ହେଇଛି, ବ୍ଲଡ ଟେଷ୍ଟ ହେଇଛି। ଆଉ ସେଇ ରିପୋର୍ଟ ଯେମିତି ପ୍ରଭୁଙ୍କ ଦୟାରୁ ନର୍ମାଲ ଆସିବ, ସେଥିପାଇଁ ପ୍ରାର୍ଥନା କରିବେ ଗୀତାଞ୍ଜଳି ବେହେରାର ସୁସ୍ଥତା ପାଇଁ। ଆମେନ୍। ଜୟ ଯୀଶୁ।
ଜୟ ଯୀଶୁ।
ମତେ କ୍ଷମା କରିଦେବେ ଆପଣ ମାନେ, ମୁଁ ପ୍ରାର୍ଥନାରେ ଜଏନ କରିପାରୁନାହିଁ, କାରଣ ହସ୍ପିଟାଲରେ ପ୍ରାୟ ଟାଇମ ରହିଯାଉଛି, ମୁଁ ଜଏନ କରିପାରୁନାହିଁ ବୋଲି ମତେ କ୍ଷମା କରିଦେବେ ଆପଣ ମାନେ। ଆମେନ୍। ଜୟ ଯୀଶୁ।
ଆମେନ୍। Praise the Lord, praise the Lord. ଆଉ ଯଦି କାର ନାହିଁ, ତାହେଲେ ପୁଣି ଆମେ ଆଗକୁ ବଢିବା। ଆଉ କାର କହିବାର ଅଛି? ସାକ୍ଷ୍ୟ ଥିଲା କାର?
ଭାଇ ନମସ୍କାର। ହ୍ୟାଲୋ ଭାଇ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ହଁ ଭାଇ, ୟାଙ୍କ ପାଇଁ ତ ଆପଣ ମାନେ ବହୁତ ପ୍ରାର୍ଥନା କରିଛନ୍ତି, କାହିଁକିନା ଯୋଉ ଭୀଷଣ କାଶ ହଉଥିଲା, ଜର ହଉଥିଲା, ଆଉ ଦେଢ ମାସ ପୁରା ଭୋଗିଲେ, କିନ୍ତୁ ଆପଣ ମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିଲେ, ଆଉ ସେଥିପାଇଁ ବହୁତ ଧନ୍ୟବାଦ, ପ୍ରଭୁଙ୍କୁ ବି ବହୁତ ଧନ୍ୟବାଦ।
Praise the Lord, praise the Lord. Hallelujah.
ଅଛନ୍ତି।
Hallelujah. Praise the Lord. ଆସୁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା ପ୍ରଭୁଙ୍କର ବାକ୍ୟ ପାଇଁ।
ଆଉ ଏ ସମୟରେ ପ୍ରଭୁ ଯେପରି ଆମମାନଙ୍କୁ ଆଉ କଥା କୁହନ୍ତି। ହେ ପରିଶ୍ରାନ୍ତ ପଥିକ, କି ପାଇଁ ଏ ସ୍ୱେଦ ଲୁହ? ଯୀଶୁ ଡାକନ୍ତି ପ୍ରେମରେ, ମୋଠାରେ ବିଶ୍ରାମ ନିଅ। ହେ ପରିଶ୍ରାନ୍ତ ପଥିକ, କି ପାଇଁ ଏ ସ୍ୱେଦ ଲୁହ? ଯୀଶୁ ଡାକନ୍ତି ପ୍ରେମରେ, ମୋଠାରେ ବିଶ୍ରାମ ନିଅ। ଲଢ଼ିଛ ଜୀବନେ କେତେ ଦୁଃଖ ଶାନ୍ତି ସହିତ, ଢାଳିଛ ଲୋତକ ଲହୁ, ଖୋଜେ ସେ ଶାନ୍ତି ନିୟତ। ପାଇଛ କି କେବେ କିଛି ଜୀବନେ ଶାନ୍ତି ଦାୟକ? ହେ ପରିଶ୍ରାନ୍ତ ପଥିକ, କି ପାଇଁ ଏ ସ୍ୱେଦ ଲୁହ? ଯୀଶୁ ଡାକନ୍ତି ପ୍ରେମରେ, ମୋଠାରେ ବିଶ୍ରାମ ନିଅ। ଜୀବନର ଗୁପ୍ତ ପାପ ଆଣେ ଦୁଃଖ ଅଭିଶାପ, ପାପର ସ୍ୱଭାବ ରଖି ଖୋଜି କି ପାଇବ ସୁଖ? ଅନୁତାପ ଲୁହେ ଫେର, ଡାକନ୍ତି ପାପୀ ତାରକ। ହେ ପରିଶ୍ରାନ୍ତ ପଥିକ, କି ପାଇଁ ଏ ସ୍ୱେଦ ଲୁହ? ଯୀଶୁ ଡାକନ୍ତି ପ୍ରେମରେ, ମୋଠାରେ ବିଶ୍ରାମ ନିଅ। ଯୀଶୁ ଡାକନ୍ତି ପ୍ରେମରେ, ମୋଠାରେ ବିଶ୍ରାମ ନିଅ। ପ୍ରେମୀ ପିତା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଯେ ତୁମର ସ୍ୱର ପ୍ରଭୁ ଆଜି ଆମମାନଙ୍କ ନିକଟରେ ପହଞ୍ଚି ପାରୁଛି। ତୁମେ କଥା କହିବା ପରମେଶ୍ୱର, ତୁମେ ସେ ବାକ୍ୟ ରୂପୀ ପରମେଶ୍ୱର ଦେହ ଧାରଣ କଲ। ଆଜି ମଧ୍ୟ ତୁମର ବାକ୍ୟ ଦ୍ଵାରା ତୁମେ କଥା କହୁଛ। ଯୋଉମାନେ ପରିଶ୍ରାନ୍ତ, ଭାରାକ୍ରାନ୍ତ, ଯୋଉମାନେ ଅଶାନ୍ତମୟ ଜଗତରେ ପ୍ରଭୁ ଘାଣ୍ଟି ହଉଛନ୍ତି ବିଭିନ୍ନ ପ୍ରକାର ରୋଗ ସଙ୍କଟରେ, ଓ ପ୍ରଭୁ ଦିବାନିଶି ପ୍ରଭୁ ଗୋଟିଏ କଥା ରହିଛି ଯେ ଆମେ କଣ ବଞ୍ଚି ପାରିବା କି? ସେ ପ୍ରକାର ଏକ ମୁମୂର୍ଷ ଅବସ୍ଥାରେ ପ୍ରଭୁ ତୁମର ସ୍ୱର ଆମେ ଶୁଣିପାରୁଛୁ, ତୁମର ସେ ସାନ୍ତ୍ୱନାର ସ୍ୱର ଆମେ ଶୁଣିପାରୁଛୁ ଯେ ତୁମେ ଆମମାନଙ୍କ ସହିତ ଅଛ, ତୁମେ ଆମମାନଙ୍କୁ ସ୍ପର୍ଶ କରୁଛ, ତୁମେ ମନୋଯୋଗୀ ହେଇଛ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ ସେଇ ଆଶ୍ୱାସନାର ସ୍ୱର ନିମନ୍ତେ ପ୍ରଭୁ, ଯେ ଆମମାନଙ୍କର ପ୍ରାର୍ଥନା ଶୁଣା ଯାଇଅଛି। Hallelujah, hallelujah, hallelujah. Holy Jesus, glorious. Thank you. Ribikara si ribikanta sarayaka. Holy bikara si kibi sikanta sarayaka. Praise you, Lord. Worship you, Father. ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ ଯେ ତୁମେ ଆଜି ଆମମାନଙ୍କ ମଧ୍ୟରେ ବିଦ୍ୟମାନ। ଆମମାନଙ୍କୁ ପ୍ରଭୁ ତୁମେ ଜାଣିଛ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ତୁମେ ଜାଣିଛ, ଆମମାନଙ୍କର ଭିତରେ ଯାହା କିଛି ଚାଲିଛି, ଆମମାନଙ୍କର ଅନ୍ତର ମଧ୍ୟରେ ଯାହା କିଛି ହଉଛି, ମନ ମଧ୍ୟରେ ଯାହା କିଛି ଚାଲିଛି, ଆମମାନଙ୍କର ଶରୀର ଭିତରେ ଯୋଉ ସବୁ ଅର୍ଗାନ କାମ କରୁନି, ସେ ସବୁ ତୁମେ ଜାଣିଛ ପିତା। Glory, hallelujah. Rikabari, sikinti sikharaya. Praise you, God. Worship you, Father. ପ୍ରଭୁ, ସେଥି ନିମନ୍ତେ ପ୍ରଭୁ ସେଇ ସାହସର ସହିତ ଆସୁଛୁ ଆମମାନେ ଯେ ତୁମେ ଆମମାନଙ୍କୁ ଜାଣିଛ, ଆମମାନଙ୍କର ସମସ୍ୟାକୁ ଜାଣିଛ, ଆମମାନଙ୍କର ରୋଗକୁ ଜାଣିଛ। ସେଇ ସବୁ ପ୍ରଭୁ ସେ ସମସ୍ତ ନିମନ୍ତେ ତୁମେ କାଲବରୀ କ୍ରୁଶରେ ପ୍ରହାରିତ ହେଲ, ଦଣ୍ଡିତ ହେଲ, ଆମମାନଙ୍କ ନିମନ୍ତେ ନିର୍ଯାତିତ ହେଲ ପ୍ରଭୁ। ଆଉ ତୁମର ସେ ପବିତ୍ର ରକ୍ତକୁ ତୁମେ ଢାଳିଦେଲ। ଗ୍ଲୋରି ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ ଯେ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆମେ ଯୋଉଠାରେ ଥାଉ ନା କାହିଁକି, ତୁମର ସ୍ୱର ପହଞ୍ଚେ। ତୁମେ ବାକ୍ୟ ପଠାଅ ଏବଂ ସୁସ୍ଥତା ଦିଅ ପ୍ରଭୁ। ତୁମର ସେ ହସ୍ତ ପ୍ରଭୁ ତୁମେ ପ୍ରସାରିତ କର ଏବଂ ପ୍ରଭୁ ଆମମାନଙ୍କୁ ଛୁଇଁ ଦିଅ ଏବଂ ସେ ସବୁ ପ୍ରଭୁ ଚାଲିଯାଏ। ଆମମାନେ ଆଉ ଥରେ ପ୍ରଭୁ ତୁମର ଦୟାର ଅପେକ୍ଷାରେ ଅଛୁ ପ୍ରଭୁ। ଯୋଉ ସମସ୍ତ ସାକ୍ଷ୍ୟ ପ୍ରଭୁ ଆମେ ଶୁଣିଲୁ ପ୍ରଭୁ, ଆମେ ତୁମର ଗୌରବ କରୁଛୁ ପ୍ରଭୁ, କାରଣ ସେ ସବୁ ତୁମର ଗୌରବର ଗାଥା ବର୍ଣ୍ଣନା କରେ ତୁମେ କିଭଳି ଭାବରେ ଆମମାନଙ୍କର ଜୀବନରେ କାର୍ଯ୍ୟ କରୁଛ, ଅନେକଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଛ। ଓ ପ୍ରଭୁ, ତୁମର ମହିମା ହଉ ପ୍ରଭୁ, ତୁମର ମହିମା ହଉ ପ୍ରଭୁ। ଧନ୍ୟବାଦ ଦଉଛୁ। ଆଜି ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ଅଛ। ତୁମେ କଥା କୁହ, ବୁଝିବାର ଆତ୍ମା ଦିଅ ପିତା, ଗ୍ରହଣ କରିବାର ହୃଦୟ ଦିଅ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Thank you, Jesus. Hallelujah. ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଗତ କିଛି ଦିନ ହେଲା ଆମେ ଆଉ ଗୋଟିଏ ସିରିଜ ଆମେ ଚିନ୍ତା କରି ଆମେ ଆସୁଥିଲୁ ଆମେ What pleases God, ଈଶ୍ୱରଙ୍କୁ କଣ ସନ୍ତୁଷ୍ଟ କରେ, ଈଶ୍ୱରଙ୍କୁ କଣ ସନ୍ତୁଷ୍ଟ କରେ। ଆଉ ସେ ବିଷୟରେ ଆମେ ବିଭିନ୍ନ ଭାବରେ ଆମେ ଚିନ୍ତା କରି ଆମେ ଆସୁଥିଲୁ। ଆମେ ଯଦି ଆରମ୍ଭରୁ ମୁଁ ଟିକେ କହିଦିଏ ଯେ ଈଶ୍ୱର ଇଚ୍ଛା କଲେ ଆମମାନଙ୍କୁ ତାଙ୍କର ନିଜର ପୁତ୍ର ଏବଂ କନ୍ୟା କରିବା ନିମନ୍ତେ। God is pleased to make us his own son and daughter. ସେ ଆମମାନଙ୍କୁ ତାଙ୍କର ପୁତ୍ର କନ୍ୟା କରିବାରେ ସେ ସନ୍ତୁଷ୍ଟ ହେଲେ। ଦ୍ୱିତୀୟ ବିଷୟ ପୁଣି ଆମେ ଦେଖିଲୁ ଯେ ଈଶ୍ୱର ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବାକୁ ସେ ପସନ୍ଦ କରନ୍ତି। He is pleased to bless you and me. ଆମମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ସେ ପସନ୍ଦ କରନ୍ତି। ତୃତୀୟ ବିଷୟ ଆମେ ଦେଖିଥିଲୁ ଯେ God is pleased to give his kingdom. ଈଶ୍ୱର ତାଙ୍କର ରାଜ୍ୟ ଆମମାନଙ୍କୁ ଦେବା ନିମନ୍ତେ ସେ ସନ୍ତୁଷ୍ଟ। ହାଲେଲୁୟା। ଆମମାନଙ୍କୁ କେବଳ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ନୁହେଁ, କିନ୍ତୁ ତାଙ୍କର ରାଜ୍ୟର ଅଧିକାରୀ ମଧ୍ୟ କରିବା ପାଇଁ ସେ ପସନ୍ଦ କରନ୍ତି। ତାଙ୍କ ରାଜ୍ୟଭୁକ୍ତ ହିଁ କେବଳ ନୁହେଁ, ତାଙ୍କ ରାଜ୍ୟରେ ନାଗରିକ ଆମମାନଙ୍କୁ ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ରାଜ୍ୟ ଅଧିକାର କରିବା ପାଇଁ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ ଯେ ସେ ସନ୍ତୁଷ୍ଟ ଅଟନ୍ତି ତାଙ୍କ ରାଜ୍ୟ ଦେବା ନିମନ୍ତେ। ତେବେ ସେଦିନ ପୁଣି ଆମେ ଦେଖିଥିଲୁ ଚତୁର୍ଥ ବିଷୟ ଯେ ଈଶ୍ୱର ସରଳ ଅନ୍ତଃକରଣର ଲୋକମାନଙ୍କୁ ପସନ୍ଦ କରନ୍ତି। ଯୋଉମାନଙ୍କର ଅନ୍ତଃକରଣ ସରଳ, ମୁଖରେ ଗୋଟିଏ କଥା ଆଉ ଭିତରେ ଆଉ ଗୋଟିଏ କଥା, ନା ସେଭଳି ନୁହେଁ। ସରଳର ଅର୍ଥ ହଉଛି ମନ ଭିତରେ ଯାହା ଆମେ କଳ୍ପନା କରୁଛୁ, ଯାହା ଚିନ୍ତା କରୁଛୁ, ସେଇଟା ଆମମାନଙ୍କର ମୁଖ ଦେଇ ଆମେ ପ୍ରକାଶ କରୁଛୁ, ତାକୁ କୁହାଯାଉଛି ସରଳ। ଯେ ସେ ଖୁବ ସରଳ ଲୋକ, ସାଦା ସିଧା, ହଁ, ଆଉ ସିଧା ସଳଖ ସେ କହିଦିଅନ୍ତି, ଅଙ୍କା ବଙ୍କା କରିକିରି ଆଉ ତାକୁ ତେଲ ଲଗେଇକି କହିବାର ସେ ଜାଣି ନାହାନ୍ତି। ତାର ମନ ଭିତରେ ଯାହା ଅଛି ତା ପାଟିରୁ ସେୟା ବାହାରେ, ନାଇଁ କି? ସେଇଭଳି ଲୋକ, ସରଳ ଅନ୍ତଃକରଣ ଲୋକ ପ୍ରଭୁ ପସନ୍ଦ କରନ୍ତି। ଆଜି ପଞ୍ଚମ ବିଷୟ ଆମେ ଦେଖିବା ଆଉ ଆମେ ପଢିବା ଗୀତ ସଂହିତା 69:30 ଏବଂ 31 ପଦ। ଗୀତ ସଂହିତା 69, Psalm 69:30 and 31. 69 Psalm, ଗୀତ ସଂହିତା 69 ଗୀତର ଆମେ ପଢିବା 30 ଏବଂ 31।
ହଁ, ପ୍ରେଜ ଦ ଲର୍ଡ। ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ପୁଣି ତାହା ଗୋରୁ ଅବା ଶୃଙ୍ଗ ଓ ଖୁରାଯୁକ୍ତ ବୃକ୍ଷ ଅପେକ୍ଷା ସଦାପ୍ରଭୁଙ୍କ ତୁଷ୍ଟିକର ହେବ।
ତେବେ ଏଇଠି ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ଗୀତ ରଚକ କହୁଛନ୍ତି, ମୁଁ ଗୀତରେ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ତ 31 ପଦ ଲେଖା ଅଛି, ଲୋକମାନେ ଯେତେବେଳେ ବଳି ପକାନ୍ତି, ବଳିଦାନ ଦିଅନ୍ତି, ବିଭିନ୍ନ ପଶୁକୁ ଆଉ ବଳି ଦିଅନ୍ତି, ତେବେ ଏଇଠି ଗୀତ ରଚକ କହୁଛନ୍ତି ଯେ ସେଇ ସବୁ ବଳିଦାନ ଅପେକ୍ଷା ସଦାପ୍ରଭୁଙ୍କ ଦୃଷ୍ଟିରେ କୋଉଟା ତୁଷ୍ଟିକର ନା ତାଙ୍କର ଲୋକମାନଙ୍କର ପ୍ରଶଂସା ତୁଷ୍ଟିକର। ଲୋକମାନେ ବଳି ପକାନ୍ତି, ମଇଁଷି ବଳି, ଛେଳି ବଳି, କୁକୁଡ଼ା ବଳି, ଆଉ କି ପ୍ରକାର ସବୁ ବଳି ସବୁ ପକାନ୍ତି ନାଇଁ କି? ବଳିଦାନ କରନ୍ତି। ସେମାନେ ଭାବନ୍ତି ଯେ ମୁଁ ଯେତେବେଳେ ଆଉ ଏ ଦେବତା ଉଦ୍ଦେଶ୍ୟରେ ଏ ବଳିଦାନ କରିବି, ତାହେଲେ ଦେବତା ସନ୍ତୁଷ୍ଟ ହେବେ, ଈଶ୍ୱର ସନ୍ତୁଷ୍ଟ ହେବେ। କିନ୍ତୁ ଈଶ୍ୱର ବଳିଦାନରେ ସେ ସନ୍ତୁଷ୍ଟ ନୁହନ୍ତି। ଈଶ୍ୱରଙ୍କର ପବିତ୍ର ବାକ୍ୟ ଏଇ କଥା ଆମମାନଙ୍କୁ କହୁଛି ଯେ ଈଶ୍ୱର କୌଣସି ପଶୁ ପକ୍ଷୀର ବଳିଦାନରେ ସେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ଗୋଟିଏ ବିଷୟ ତାଙ୍କର ତୁଷ୍ଟିକର, ସେଇଟା ହଉଛି କଣ? ଯେତେବେଳେ ଆମେ ଗୀତରେ ପରମେଶ୍ୱରଙ୍କ ନାମର ଆମେ ପ୍ରଶଂସା କରୁ ଆଉ ତାଙ୍କୁ ଧନ୍ୟବାଦ ଦେଇ ତାଙ୍କୁ ଗୌରବ ଦଉ। God is pleased with people who glorify him. ଯେଉଁମାନେ ପ୍ରଭୁଙ୍କର ଗୌରବ କରନ୍ତି ଆଉ ସେ ତାଙ୍କର ତୁଷ୍ଟିକର, ସେମାନେ ତାଙ୍କର ତୁଷ୍ଟିକର ବ୍ୟକ୍ତି ହେଇପାରନ୍ତି। ପ୍ରଭୁଙ୍କୁ ଗୌରବ ଦେବା। ଇଭେନ ମୋର ସେଇ ରେଫରେନ୍ସଟା ମୋର ମନେ ପଡୁନି, କିନ୍ତୁ ଯିଶାଇୟର ଗୋଟେ ଚାପ୍ଟର ଲେଖା ଅଛି ଯେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଆପଣା ଗୌରବ ନିମନ୍ତେ। ଈଶ୍ୱରଙ୍କର ଗୌରବ ନିମନ୍ତେ ଆମମାନେ ସୃଷ୍ଟ ହେଇଛୁ। ମନୁଷ୍ୟକୁ ସେଥି ନିମନ୍ତେ ସେ ସୃଷ୍ଟି କଲେ। ଗୀତ ରଚକ କୁହନ୍ତି, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ। କିଭଳି ଆକାଶ ମଣ୍ଡଳ ପୁଣି ଈଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ? ତାର କଣ ମୁଖ ଅଛି? ସେ କଣ ହାତ ତାଳି ମାରିକି ଗୀତ ଗାଇପାରେ? ନାହିଁ। କିନ୍ତୁ ଆକାଶ ମଣ୍ଡଳ ବିଶାଳ ଏକ ଆକାଶ ମଣ୍ଡଳ, ଅନେକ କୋଟି କୋଟି ତାରା ନକ୍ଷତ୍ର ପୁଞ୍ଜ ସବୁ ରହିଛନ୍ତି। ସେଇଗୁଡ଼ିକୁ ଯେତେବେଳେ ଆମେ ଦେଖୁ, ପରମେଶ୍ୱରଙ୍କର ମହାନତାକୁ ଆଉ ଆମମାନେ ଅନୁଭବ କରିପାରୁ ଯେ ସେ ପରମେଶ୍ୱର, ଯୋଉ ପରମେଶ୍ୱର ଏତେ ବଡ ବଡ ଗ୍ରହ ନକ୍ଷତ୍ର ନିର୍ମାଣ କରିଛନ୍ତି ଆଉ ଏତେ ବଡ ବିଶାଳକାୟ ନକ୍ଷତ୍ର ସବୁକୁ ଧରିବା ନିମନ୍ତେ ଆହୁରି ବିଶାଳକାୟ ଆକାଶ ମଣ୍ଡଳ ପୁଣି। ଆମର ପୃଥିବୀ କେତେ ବିଶାଳ ନାଇଁ କି? କିନ୍ତୁ ଅନ୍ୟ ଗ୍ରହ ନକ୍ଷତ୍ର ମାନଙ୍କ ତୁଳନାରେ ପୃଥିବୀକୁ କେବଳ ଗୋଟିଏ ଛୋଟ ପେଣ୍ଡୁ ସଦୃଶ ବୋଲି କୁହାଯାଏ, ଛୋଟ କ୍ରିକେଟ ବଲ ଭଳି। ଯଦି ସେମାନଙ୍କ ତୁଳନାରେ ଯଦି ଆମମାନେ ପୃଥିବୀକୁ ରଖିବା, ତାହେଲେ ଆମମାନଙ୍କର ପୃଥିବୀ ଗ୍ରହ ଏବଂ ଅନ୍ୟ ନକ୍ଷତ୍ରକୁ ଯଦି ଆମେ ରଖିବା, ତାହେଲେ ସେମାନଙ୍କ ତୁଳନାରେ ପୃଥିବୀ ଗୋଟେ ଛୋଟ ଟେନିସ ବଲ ଭଳିଆ ରହିବ। ଏତେ ଛୋଟ, ଏତେ ବିରାଟ କାୟ ସୃଷ୍ଟି ଆକାଶ ମଣ୍ଡଳରେ ଅଛି। ଆଉ ସେଥି ନିମନ୍ତେ ଗୀତ ରଚକ କହିଲେ ଯେ ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ। ଆକାଶ ମଣ୍ଡଳ, ଶୂନ୍ୟ ମଣ୍ଡଳ ଗୌରବ ବର୍ଣ୍ଣନା କରେ ଈଶ୍ୱରଙ୍କର, ଯେ ସେ ତାହା କହିଦିଏ ଯେ ମତେ ଯେ ସୃଷ୍ଟି କରିଛନ୍ତି ସେ ଆଉ କେତେ ମହିମାନ୍ବିତ ପରମେଶ୍ୱର ନୁହେଁ, ସେ ଆଉ କେତେ ମହାନ ହେଇନଥିବେ ସେଇ ପରମେଶ୍ୱର। ତେବେ ପରମେଶ୍ୱର କୁ ଗୌରବ ଦେବା ପାଇଁ, ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ସ୍ୱର୍ଗରେ ଦୂତମାନଙ୍କର ଅଭାବ ନାହିଁ। ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ ସେମାନେ ଦିବାରାତ୍ର ଈଶ୍ୱରଙ୍କର ପ୍ରଶଂସା କରନ୍ତି, ସେମାନେ ଗୌରବ ବର୍ଣ୍ଣନା କରନ୍ତି। ଯିଶାଇୟ ତାର 6 ଅଧ୍ୟାୟରେ ଯିଶାଇୟ ଗୋଟେ ଦର୍ଶନ ଦେଖୁଛନ୍ତି, ଆଉ ସେ ଦର୍ଶନରେ ଲେଖା ଅଛି ଯେ ସେ ସ୍ୱର୍ଗ ଉନ୍ମୁକ୍ତ ହେବାର ଦେଖିଲେ, ଆଉ ସେ ଉନ୍ମୁକ୍ତ ସ୍ୱର୍ଗରେ ଗୋଟେ ସିଂହାସନ ଅଛି, ସେ ସିଂହାସନରେ ଉପବିଷ୍ଟ ଜଣେ ବ୍ୟକ୍ତିଙ୍କୁ ସେ ଦେଖୁଛନ୍ତି। ପୁଣି ସେ କିରୁବ ମାନଙ୍କୁ ଦେଖୁଛନ୍ତି। କିରୁବ ମାନେ ହେଲେ ସେ କିରୁବ ମାନଙ୍କର ଛଅ ଛଅ ପକ୍ଷ ଅଛି, ଆଉ ଦୁଇଟି ପକ୍ଷରେ ସେମାନଙ୍କର ମୁଖ ଆଚ୍ଛାଦନ କରିଛନ୍ତି, ଦୁଇଟି ପକ୍ଷରେ ସେମାନଙ୍କର ଗୋଡକୁ ସେମାନେ ଘୋଡେଇଛନ୍ତି, ଆଉ ଦୁଇ ପକ୍ଷରେ ସେମାନେ ଉଡୁଛନ୍ତି। ଆଉ କଣ କହୁଛନ୍ତି? ସଦାପ୍ରଭୁ ଧର୍ମମୟ, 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 ସଦାପ୍ରଭୁ ପବିତ୍ର, ପବିତ୍ର, ପବିତ୍ର। ଆଉ ଏଇ ଯୋଉ ଉପାସନା ସ୍ୱର୍ଗରେ ହୁଏ, ଦିବାରାତ୍ର ହୁଏ। ପ୍ରକାଶିତ ବାକ୍ୟ ଯେତେବେଳେ ପଢିବେ, ଯୋହନ ତାଙ୍କର ଦର୍ଶନରେ ଦେଖିଲେ ଯେ ସ୍ୱର୍ଗ ଉନ୍ମୁକ୍ତ, ଆଉ ଅୟୁତ ଅୟୁତ ଲେଖା ଅଛି, ଅସଂଖ୍ୟ ଜନସଂଖ୍ୟା ଯେ ଦେଖୁଛନ୍ତି, ଯାହାର ଗଣନା କରାଯାଇ ପାରିବ ନାହିଁ। ଏତେ ବଡ ସଂଖ୍ୟକ ଲୋକମାନେ ସ୍ୱର୍ଗରେ, ଆଉ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଆଉ 24 ପ୍ରାଚୀନ ସେମାନେ ଉବୁଡ ହେଇ ପ୍ରଣାମ କରୁଛନ୍ତି। ଆଉ ଗୋଟିଏ ସ୍ୱର ସେ ଶୁଣିଲେ, ହାଲେଲୁୟା। ଗୋଟେ ମହାଶବ୍ଦ ସେ ଶୁଣିଲେ, ହାଲେଲୁୟା। ସ୍ୱର୍ଗରେ ଏଇ ଶବ୍ଦ ସେ ଶୁଣିଲେ, ହାଲେଲୁୟା। ସ୍ୱର୍ଗରେ ଅହରହ ଦୂତମାନେ ଆଉ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ତଥାପି ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଯେପରି ମନୁଷ୍ୟ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିବ, ମନୁଷ୍ୟ ମଧ୍ୟ ସଦା ପ୍ରଭୁଙ୍କର ଗୌରବ କରିବ। କିନ୍ତୁ ଯଦି ଆମେ ରୋମୀ 1 ଏବଂ 2 ଅଧ୍ୟାୟକୁ ପଢିବେ, ଆଉ ସେ ଲେଖା ଅଛି ଯେ ଲୋକମାନେ ଈଶ୍ୱରଙ୍କୁ ଜାଣିଲେ ମଧ୍ୟ ସେମାନେ ଈଶ୍ୱରଙ୍କର ଧନ୍ୟବାଦ କଲେ ନାହିଁ। ସେମାନେ ଜାଣିଛନ୍ତି ପରମେଶ୍ୱର ଅଛନ୍ତି, ସେମାନେ ଜାଣିଛନ୍ତି ପରମେଶ୍ୱର କିଏ, ତଥାପି ସେମାନେ କଣ କଲେ ନା ଈଶ୍ୱରଙ୍କୁ ସେମାନେ ଧନ୍ୟବାଦ ଦେଲେ ନାହିଁ। ରୋମୀ ତାର 1 ଅଧ୍ୟାୟର 21 ପଦରେ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଏଠି ଗୀତ ରଚକ ଦିଟା ବିଷୟ କହୁଛନ୍ତି। ମୁଁ ଗୀତରେ ତାଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବି, ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ମୁଁ ତାଙ୍କର ପ୍ରଶଂସା କରିବି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ କିନ୍ତୁ ଏଇଠି ରୋମୀୟ ପୁସ୍ତକରେ ଆମେ ଦେଖୁଛୁ, ରୋମୀ ତାର 1 ଅଧ୍ୟାୟର ଆଉ 21 ପଦରେ ଯେ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା, କାରଣ ସେମାନେ ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। 25 ପଦରେ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ମନୁଷ୍ୟ ଈଶ୍ୱରଙ୍କୁ ଗୌରବ ଦେଲା ନାହିଁ, ଈଶ୍ୱରଙ୍କୁ ଗୌରବ ଦେଲା ନାହିଁ କି ତାଙ୍କୁ ପ୍ରଶଂସା କଲା ନାହିଁ। ଯୀଶୁଙ୍କ ନିକଟକୁ ଥରେ 10 ଜଣ କୁଷ୍ଠ ରୋଗୀ ଆସିଥିଲେ ଆଉ ସେମାନେ କହିଲେ, ଗୁରୁ, ଆମମାନଙ୍କୁ ତୁମେ ସୁସ୍ଥ କର। ଯୀଶୁ କହିଲେ, ତୁମେ ଜେରୁସାଲାମକୁ ଯାଅ, ଆପଣା ଆପଣାକୁ ଯାଜକ ନିକଟରେ ଦେଖାଅ। ଆଉ ସେମାନେ ଚାଲିଗଲେ ଯାଜକଙ୍କ ପାଖକୁ ନିଜକୁ ଦେଖେଇବା ପାଇଁ। କାହିଁକି ନା କୁଷ୍ଠ ରୋଗ ଗୋଟେ ଅଶୁଚି ରୋଗ। ଯୋଉମାନଙ୍କୁ କୁଷ୍ଠ ରୋଗ ହଉଥିଲା, ସେଇ ସମୟରେ ମେଡିସିନ ନଥିଲା ଆଉ ସେମାନଙ୍କୁ ସମାଜରୁ ବହିଷ୍କାର କରିକି ଆଉ ସେମାନଙ୍କୁ ବାହାରେ ରଖା ହଉଥିଲା। ଆଜିକାଲି ମଧ୍ୟ କୁଷ୍ଠ ଯୋଉମାନଙ୍କୁ ହେଇଛି, ଘରେ ରଖନ୍ତି ନାହିଁ ସେମାନଙ୍କୁ, ସେମାନଙ୍କୁ ସମାଜଚ୍ୟୁତ କରାଯାଏ। ତେବେ ସେଇ ସମୟରେ କୁଷ୍ଠ ରୋଗୀମାନଙ୍କୁ ସମାଜରେ ସ୍ଥାନ ନଥିଲା। ସେମାନେ ବହିଷ୍କୃତ, ଅବଜ୍ଞାତ, ପରିତ୍ୟକ୍ତ ଲୋକମାନେ ଥିଲେ। ସେମାନେ ଲୋକମାନଙ୍କର ଘୃଣିତ ଥିଲେ ସେମାନେ। ତେବେ ସେଇମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, କହିଲେ, ଗୁରୁ, ଆମମାନଙ୍କୁ ସୁସ୍ଥ କର। ଆଉ ଯୀଶୁ କହିଲେ, ଯାଜକ ମାନଙ୍କ ନିକଟକୁ ଦେଖାଅ, କାରଣ ଯାଜକ ସେ ପରୀକ୍ଷା କରିବେ ଏବଂ କହିବେ ଯେ ହଁ, ଇଏ ୟା ଶରୀରରେ ଆଉ କୁଷ୍ଠ ନାହିଁ, ଇଏ ଶୁଚି ହେଇଯାଇଛି। ସେ ଗୋଟେ ସାର୍ଟିଫିକେଟ ଦେବେ ଆଉ ସେ ସାର୍ଟିଫିକେଟ ବଳରେ ସେ ଲୋକ ସମାଜରେ ବାସ କରିପାରିବ, ନହେଲେ ସେ ସମାଜରେ ବାସ କରିପାରିବ ନାହିଁ। ଆଉ ସେଥି ନିମନ୍ତେ ସେମାନେ ଭାବିଲେ, ଚାଲ ତାହେଲେ ଆମେ ଯାଜକ ମାନଙ୍କ ପାଖକୁ ଯିବା ଆଉ ସେମାନଙ୍କୁ ଦେଖେଇବା। ଆଉ ଯେତେବେଳେ ସେମାନେ ଯାଉଛନ୍ତି, ପଥ ମଧ୍ୟରେ ଥିବା ସମୟରେ ସେମାନେ ସୁସ୍ଥ ହେଇଗଲେ। ସେମାନଙ୍କର କୁଷ୍ଠ ସବୁ ଚାଲିଗଲା ଆଉ ସେମାନେ ନୂତନ ଚର୍ମ ବାହାରି ଆସିଲା ଆଉ ସେମାନଙ୍କ ଶରୀରରେ ସୁସ୍ଥ ସବଳ ହେଇଗଲେ ସେମାନେ। ସେମାନଙ୍କ ମଧ୍ୟରୁ ଜଣେ ଲୋକ ସେ ଚିନ୍ତା କଲା, ଯିଏ ମତେ ସୁସ୍ଥ କରିଛି ମୁଁ ତାକୁ ଧନ୍ୟବାଦ ଦେବି, ତାପରେ ମୁଁ ଯାଜକ ପାଖକୁ ଯିବି, ଦେଖେଇବି। ଆଉ ସେ ଫେରି ଆସୁଛି, କିନ୍ତୁ ଅନ୍ୟ 9 ଜଣ ବ୍ୟକ୍ତି କିନ୍ତୁ ସେମାନେ ଯାଜକ ମାନଙ୍କ ପାଖକୁ ଗଲେ ଦେଖେଇବା ପାଇଁ, ସେମାନେ ଫେରି ଆସିଲେ ନାହିଁ। କିନ୍ତୁ ଜଣେ ଲୋକ ଫେରି ଆସି ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସେ ଈଶ୍ୱରଙ୍କର ଗୌରବ କରୁ କରୁ ସେ ଯୀଶୁଙ୍କ ନିକଟକୁ ଆସୁଛି। ଆଉ ସେତେବେଳେ ଯୀଶୁ କହିଲେ, ଆଉ କଣ 9 ଜଣ ସୁସ୍ଥ ହେଇନାହାନ୍ତି? ସେମାନେ କାହାନ୍ତି? 9 ଜଣ କାହାନ୍ତି? ସେମାନେ କଣ ସୁସ୍ଥ ହେଇନାହାନ୍ତି? ତାର ଅର୍ଥ ହଉଛି ସେମାନେ ମଧ୍ୟ ସୁସ୍ଥ ହେଇଛନ୍ତି, କିନ୍ତୁ ସେମାନେ ଧନ୍ୟବାଦ ଦେବା ନିମନ୍ତେ ଫେରି ଆସିନାହାନ୍ତି। ଯେ ସେମାନଙ୍କୁ ସୁସ୍ଥ କରିଛି ତାଙ୍କୁ ସେମାନେ ଭୁଲିଗଲେ। କିଛି ସମୟ ଆଗରୁ ହରସ ଭଉଣୀ କହୁଥିଲେ ନି କି ଯେ ଅନେକ ସମୟରେ ଯେତେବେଳେ ଆମେ ଭଲ ହେଇଯାଉ, ପ୍ରଭୁ ସୁସ୍ଥ କରନ୍ତି, ସେଇ ସମୟରେ ପ୍ରଭୁଙ୍କୁ ଆମେ ଭୁଲି ଯାଉ ଆମେ। ଆଉ ଆମେ ନାନା ପ୍ରକାର ବାହାନା କରୁ, ମୋର ଏତେ କାମର ମୁଁ ବ୍ୟସ୍ତ ଯେ ମୁଁ ଜମା ମୁଁ ସମୟ ପାଉନି, ଆଉ ସେଥିପାଇଁ ମୁଁ ଆଉ ଗିର୍ଜା ଉପାସନା ମୁଁ କରିପାରୁନି, ପ୍ରାର୍ଥନା କରିପାରୁନି, ନା ମୁଁ ମାନେ ଥକି ଯାଉଛି ଆଉ ମୁଁ ଶୋଇପଡୁଛି, ଦିନ ସାରା ଖଟୁଛି ତ ଆଉ ମୁଁ ଥକି ଯାଉଛି, ଶୋଇପଡୁଛି, ମୋର ଆଉ ସମୟ ହଉନି। ପୁଣି ଯେତେବେଳେ ଆଉ କିଛି ସମସ୍ୟା ଆସିବ, କିଛି ପ୍ରଭୁ କିଛି ରୋଗ ପଠେଇବେ, ଆଉ ସେତେବେଳେ ପୁଣି ଆଉ ଥରେ ଯେ ଆଜ୍ଞା ଟିକେ ମୋ ପାଇଁ ପ୍ରାର୍ଥନା କରିବେ, ଆଉ ଦିନ ରାତି ଫୋନ କରି କରି ଆପଣଙ୍କୁ ପୁରା ଥକେଇ ଦେବେ, ପ୍ରାର୍ଥନା କରନ୍ତୁ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆଉ ସେମାନେ ଦେଖେଇବେ ଯେମିତିକି ସେମାନେ ସମସ୍ତଙ୍କ ଅପେକ୍ଷା ଧାର୍ମିକ ଆଉ ପ୍ରଭୁକୁ ଜାଣିଛନ୍ତି ନାଇଁ କି। ଆଉ ଥରେ ଭଲ ହେଇଗଲେ ପୁଣି ଆଉ ଥରେ ସେମାନଙ୍କର ଆଉ ଦେଖା ମିଳେନି, ସେମାନେ ଚାଲିଗଲେ, ବାଇ ବାଇ ଗୁଡ ବାଇ କରିକି ଚାଲିଯାଆନ୍ତି ସେମାନେ। 9 ଜଣ ସେଇଭଳି ଚାଲିଗଲେ, ଈଶ୍ୱରଙ୍କୁ ସେମାନେ ଧନ୍ୟବାଦ ଦେଲେ ନାହିଁ। ପ୍ରଭୁ ଆଜି ଆମମାନଙ୍କର ଜୀବନରେ କେତେ କାର୍ଯ୍ୟ କରିଛନ୍ତି, କେତେ କାର୍ଯ୍ୟ କରିଛନ୍ତି। ସ୍ନିଗ୍ଧ ଭାଉଜ ଆମର ପଢିଲେ ଗୀତ ସଂହିତା 103, 103 ଗୀତରେ ଗୀତ ରଚକ ଦାଉଦ ଆଉ ସେ କହିଲେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ସେ ନିଜେ ନିଜକୁ କହୁଛନ୍ତି, ଦାଉଦ ନିଜେ ନିଜକୁ କହୁଛନ୍ତି, ରେ ମନ, ତୁ ସଦାପ୍ରଭୁଙ୍କର ଧନ୍ୟବାଦ କର। ଆଉ ସେ ନିଜର ଅନ୍ତରକୁ କହୁଛନ୍ତି, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ। ପୁଣି 2 ପଦରେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ଯେ ମଙ୍ଗଳ ଦାନ ଦେଇଛନ୍ତି, କେମିତି ଭୁଲି ଯାଉଛ? କେମିତି ଭୁଲି ଯାଉଛ? ଅନେକ ସମୟରେ ଆମେ ମାନତ କରି ପକାଉ, ଆମେ ପ୍ରଭୁ ତୁମେ ଯଦି ଏଇ ସମୟରେ ମତେ ଯଦି ରକ୍ଷା କରିବ ତାହେଲେ ମୁଁ ଏମିତି କରିବି ସେମିତି କରିବି, ଗୁଡାଏ କଥା ଆମେ କହି ପକାଉ ଆମେ। ତାପରେ ଯେତେବେଳେ ଠିକ ସେଇଭଳି ହେଇଯାଏ ଆମେ ଭୁଲି ଯାଉ, ଭୁଲି ଯାଉ ଆଉ ଭାବୁ ଆଜି ନାହିଁ ପରେ ମୁଁ କେତେବେଳେ କରିବି, ସେମିତି କହିଦେଇଥିଲି ସିନା, କିନ୍ତୁ ପଇସା ତ ମୋର ନାହିଁ, ପରେ କେତେବେଳେ ଆଉ କରିବା ନାଇଁ। ଆମେ ଭୁଲି ଯାଉ। ଦାଉଦ କିନ୍ତୁ କହୁଛି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। କାହିଁକି ପାଶୋରି ଯାଉଛ, ଭୁଲି ଯାଉଛ କାହିଁକି? ସେ ତୁମକୁ ତୁମର ଅଧର୍ମ ସବୁ କ୍ଷମା କରିଛନ୍ତି ପରା, ତୋର ପାପ ସବୁ କ୍ଷମା କରିଛନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରିଛନ୍ତି, ସେ ବିନାଶରୁ ତୁମର ଜୀବନକୁ ସେ ରକ୍ଷା କରିଛନ୍ତି, ମୁକ୍ତ କରିଛନ୍ତି। ହଠାତ୍ ବିପଦ ଆସିଗଲା, ଆଉ ସେଇ ସମୟରେ ହୁଏତ କିଏ ନଥିଲେ ସାହା ଭରସା, କିନ୍ତୁ ପ୍ରଭୁ ତୁମକୁ ଉଦ୍ଧାର କଲେ କି ନାହିଁ? ତେବେ ଏଇ କଥା ଗୁଡାକ ତୁମର ମନେ ପଡୁନି? ଭୁଲି ଯାଉଛ କେମିତି? ହଁ, କେମିତି ଭୁଲି ଯାଉଛ? ପ୍ରତ୍ୟେକ ଦିନ ସେ ଆମମାନଙ୍କୁ ଉତ୍ତମ ବସ୍ତୁ ଦିଅନ୍ତି। 5 ପଦରେ ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ଉତ୍ତମ ବସ୍ତୁ ଆମମାନଙ୍କୁ ଦିଅନ୍ତି, ଆମମାନଙ୍କୁ ଖାଇବାକୁ ପିଇବାକୁ ସେ ଦିଅନ୍ତି। ଅନେକ ଲୋକଙ୍କର ସେଇଟା ମଧ୍ୟ ଭାଗ୍ୟରେ ଜୁଟେ ନାହିଁ, ମୁଠାଏ ଖାଇବା ପାଇଁ ପାଆନ୍ତି ନାହିଁ। ଦିନ ତମାମ କିଛି କିଛି ଦିନ 2 ଦିନ 3 ଦିନ ଧରି ପେଟକୁ ଦାନାଟିଏ ଯାଏ ନାହିଁ, କିଛି ସେମାନଙ୍କର ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏତେ ପରିମାଣର ଦେଇଛନ୍ତି ଯେ ଆମମାନଙ୍କର ଖାଇକି ବଳକା ଆମମାନଙ୍କୁ ଫିଙ୍ଗିବାକୁ ପଡୁଛି ନାଇଁ। ଏତେ ପରିମାଣରେ ପ୍ରଭୁ ଆମମାନଙ୍କୁ ଖାଦ୍ୟ ଦିଅନ୍ତି, ତଥାପି ସନ୍ତୁଷ୍ଟ ନହୁ, କୃତଜ୍ଞ ମଧ୍ୟ ନହୁ ଯେ ଆମେ କମ୍ପେୟାର କରୁ, ତ ତାଙ୍କ ଘରେ ଆଜି ମଟନ ହେଇଥିଲା, ତାଙ୍କ ଘରେ ଚିକେନ ହେଇଥିଲା, ଆମ ଘରେ ଖାଲି ଶାଗ ଭାତ, କେତେ ଶାଗ ଭାତ ଖାଇବା ପୁଣି, ହଁ ପାଟିକୁ ଅରୁଚି ଲାଗିଲାଣି, ଟିକେ ଯଦି ଆଉ ମାଛ ଝୋଳ ମିଳିଥାନ୍ତା, ଆଉ ଟିକେ ଯଦି ଆଉ କିଛି ହେଇଥାନ୍ତା ନାଇଁ କି, ଆଉ ଟିକେ ଯଦି ଆଉ ସେ ଭଜାଟା ଟିକେ ହେଇଥାନ୍ତା। ସନ୍ତୁଷ୍ଟ ନହୁ ଆମମାନେ, ସନ୍ତୁଷ୍ଟ ନହୁ, ଆମମାନେ କମ୍ପେୟାର କରିବାରେ ଲାଗୁ, କିନ୍ତୁ ଆମମାନେ କେବେ ଦେଖିନାହୁଁ ଆଉ କିଛି ଲୋକ ଅଛନ୍ତି, କିଛି ନୁହେଁ ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଭାଗ୍ୟରେ ମୁଠାଏ ଖାଇବାକୁ ମଧ୍ୟ ମିଳେ ନାହିଁ, ମୁଠାଏ ଖାଇବାକୁ ମିଳେ ନାହିଁ। ଭୋକରେ ରୁହନ୍ତୁ, ଏମିତି ଜାଗାକୁ ଯାଆନ୍ତୁ ଯୋଉଠି ହୋଟେଲ ନଥିବ, ଦୋକାନ ନଥିବ, ହାତରେ ପଇସା କିନ୍ତୁ ଅଛି, କିନ୍ତୁ ଖାଦ୍ୟ କିଣିବା ପାଇଁ ନାହିଁ।
ଦୋକାନ ନାହିଁ, ହୋଟେଲ ନାହିଁ, କଣ କରିବେ? ଟଙ୍କା ପକେଟରେ ଅଛି, ଏପଟ ସେପଟ ଅନଉଛନ୍ତି, କଣ ଯଦି ମିଳିଥାନ୍ତା ଟିକେ ମୁଁ ଖାଇ ଦେଇଥାନ୍ତି, ହଁ ନାଇଁ କି? ଆଉ ସେଇ ସମୟରେ ଯାହା କିଛି ହାତକୁ ଆସିଯାଏ ବହୁତ ସ୍ୱାଦୁ ଲାଗେ, ବହୁତ ମିଠା ଲାଗେ, ପୁରା ଆରାମରେ ଚଟାପଟ ଚଟାପଟ ଆମେ ଖାଇନୁ, ଏଇ ଜଲ୍ଦି ଜଲ୍ଦି ଖାଇନା, ଯଦି ସରିଗଲେ ପୁଣି ଆଉ ଆମେ ପାଇବାନି, ଭୋକରେ ରହିବାକୁ ପଡିବ, ଚାଲ ଆମେ ଖାଇଦଉ, ନାଇଁ କି? ଯେତେବେଳେ ଭୋକ ଲାଗେ ସେତେବେଳେ ଖାଦ୍ୟର ମଜା ଆସେ। ଯେତେବେଳେ ରୋଗ ଆସେ ଆଉ ସେଇ ସମୟରେ ସୁସ୍ଥ ହେବାର ମଧ୍ୟ ମଜା ଆସେ ଯେ ପ୍ରଭୁ ମତେ ସୁସ୍ଥ କଲେ। ଯେତେବେଳେ ସମସ୍ୟାରେ ଆମେ ଗୁନ୍ଥି ହେଇଯାଉ, ଆମମାନଙ୍କର ଦୁଃଖ ଯନ୍ତ୍ରଣା ଆସେ, ଆଉ ହଠାତ୍ କିନା ପ୍ରଭୁ ଯେତେବେଳେ ଆମମାନଙ୍କୁ ସୁସ୍ଥ କରନ୍ତି, ଆମମାନଙ୍କ ସମସ୍ୟା ସମାଧାନ କରନ୍ତି, ଆଉ ସେଇ ସମୟରେ ଗୋଟେ ମଜା ଆସେ, ଆମମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଆସେ। ଆଉ ଆମେ ଜାଣିପାରୁ ଯେ ପ୍ରଭୁଙ୍କର ହସ୍ତ ବିନା ଆଉ ଏ କାର୍ଯ୍ୟ ହେଇନଥାନ୍ତା, ପ୍ରଭୁ ମତେ ଦୟା କରିଛନ୍ତି। ପ୍ରଭୁ ଯଦି ମତେ ରକ୍ଷା କରିନଥାନ୍ତେ ତାହେଲେ ହୁଏତ ମୁଁ ବଞ୍ଚି ନଥାନ୍ତି। ଡାକ୍ତର ମାନେ ମନା କରିଦେଲେ, ଘରକୁ ଫେରେଇ ଦେଲେ, କିନ୍ତୁ ପ୍ରଭୁ କେଡ଼େ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ମୋ ଜୀବନରେ। ମୁଁ ଆଜି ଚଙ୍ଗା, ମୁଁ ଆଜି ଜିନ୍ଦା ହେଇଛି, ମୁଁ ଆଜି ଜୀବିତ ଅଛି। ପ୍ରଭୁଙ୍କର ନାମର ଧନ୍ୟବାଦ ହଉ ଯେ ସେ ମତେ ଆଜି ଜୀବିତ ରଖିଛନ୍ତି। ହାଲେଲୁୟା, ନାଇଁ କି? କିନ୍ତୁ କେତେ ସମୟ ପର୍ଯ୍ୟନ୍ତ? ଦିନେ ଦି ଦିନ ଚାଲିଗଲା, ତାପରେ ଆମେ ଧୀରେ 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 ଭୁଲିବାକୁ ଲାଗୁ, ଆମେ ଭୁଲି ଯାଉ ଆମେ ଯେ ପ୍ରଭୁଙ୍କର ଦୟାକୁ ଆମେ ଭୁଲି ଯାଉ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଯେ ଯେତେବେଳେ ଆମେ ତାଙ୍କୁ ଗୌରବ କରୁ, ତାଙ୍କର ପ୍ରଶଂସା କରୁ, ସେ ସନ୍ତୁଷ୍ଟ ହୁଅନ୍ତି। ଏଇ କଥା ଆମେ ମନେ ରଖିବାର ଆବଶ୍ୟକ ଯେ ମୁଁ ଯେତେବେଳେ ପ୍ରଭୁଙ୍କର ଗୌରବ କରେ, ମୁଁ ଯେତେବେଳେ ପ୍ରଭୁଙ୍କର ପ୍ରଶଂସା କରେ, ଆଉ ପ୍ରଭୁ ମହିମାନ୍ବିତ ହୁଅନ୍ତି, ପ୍ରଭୁ ପ୍ରଶଂସିତ ହୁଅନ୍ତି। ସାକ୍ଷ୍ୟ ଦେବା ନିମନ୍ତେ ଆମେ କୁଣ୍ଠାବୋଧ କରୁ, ହୁଏତ ଅନେକ ସାହସ ପାଆନ୍ତି ନାହିଁ, ଅନେକ ଲଜ୍ଜିତ ହୁଅନ୍ତି, କଣ ବୋଲି ମୁଁ କହିବି ପୁଣି, ଆଉ ଏତେ ଛୋଟିଆ ବିଷୟ ଗୋଟେ କହିଲେ ଅନ୍ୟମାନେ କଣ ଭାବିବେ। ଅନ୍ୟମାନଙ୍କର ଯେତେବେଳେ ଟେଷ୍ଟିମନି ଶୁଣୁ, କେତେ ବଢିଆ, ମାନେ ପୁରା ମୁଗ୍ଧ ହେଇଯାଉ, ଆଶ୍ଚର୍ଯ୍ୟ ହେଇକି ଆମେ ଭାବୁ, ପ୍ରଭୁ କେତେ ଦୟା କରିଛନ୍ତି। ନାଇଁ, ମୋର ଯେତେବେଳେ ସମୟ ଆସେ କହିବା ପାଇଁ, ମୁଁ ଭାବେ ତାଙ୍କ ତୁଳନାରେ ମୋର ଲୋକମାନେ କଣ ଭାବିବେ, ଏତେ ଛୋଟିଆ ଛୋଟିଆ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ସେମାନଙ୍କୁ ମାନେ ବୋର କରିବା କଥା ନୁହେଁ। ନା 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 ନା, ମୁଁ ଆଉ କେତେବେଳେ ପରେ ମୁଁ ଆଉ କହିବି, ନାଇଁ କି? ଆମେ ତାକୁ କ୍ୟାନସଲ ମାନେ ପୋଷ୍ଟପୋନ କରୁ, ଆମେ ପୋଷ୍ଟପୋନ କରୁ। ଯଦି ପରମେଶ୍ୱର ଯଦି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ପୋଷ୍ଟପୋନ କରିଥାନ୍ତେ ତାହେଲେ କଣ ହେଇଥାନ୍ତା? ଆମମାନଙ୍କର ରୋଗ ସୁସ୍ଥ କରିବା ପାଇଁ ଯଦି ସେ ପୋଷ୍ଟପୋନ କରିଥାନ୍ତେ, ନା ଆଜି ନାଇଁ ଭାଇ, ଆଉ 2 ଦିନ ପରେ ଆସ, 2 ଦିନ ପରେ ଆସ, ଆଜି ମୁଁ ନା ଆଜି ଜମା ମୁଁ ସୁସ୍ଥ କରିବି, ଆଜି ପୁରା ସୋମବାର, ଆଜି ଶନିବାର, ମୁଁ କାହାକୁ ମୁଁ ସୁସ୍ଥ କରେ ନାହିଁ, ମୁଁ କାହାର ପ୍ରାର୍ଥନା ମୁଁ ଶୁଣେ ନାହିଁ, ମୁଁ ନା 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 ଆଜି ମୋର ଛୁଟି। କେମିତି ହେଇଥାନ୍ତା? ଆମେ କଣ କରିଥାନ୍ତୁ? କାହା ପାଖକୁ ଯାଇଥାନ୍ତୁ? କିଏ ଆମମାନଙ୍କୁ ଦୟା କରିଥାନ୍ତା? କିଏ ଆମମାନଙ୍କୁ ସୁସ୍ଥ କରିଥାନ୍ତା? କେବେ ଆମେ ଚିନ୍ତା କରିଛୁ? ଆମମାନଙ୍କର ସଦାପ୍ରଭୁ ସେ ଏଭରେଡି ସବୁବେଳେ ସେ ପ୍ରସ୍ତୁତ ରହିଥାନ୍ତି ଆମମାନଙ୍କର ପ୍ରାର୍ଥନାକୁ ଶୁଣିବା ପାଇଁ, ଆମମାନଙ୍କୁ ଉତ୍ତର ଦେବା ପାଇଁ, ଆମମାନଙ୍କୁ ସ୍ପର୍ଶ କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମମାନଙ୍କୁ ଆରୋଗ୍ୟ କରିବା ପାଇଁ। ସବୁ ସମୟରେ ଆପଣ 24 ଘଣ୍ଟା ଯୋଉ ସମୟ ମଧ୍ୟରେ ଆପଣ ପ୍ରାର୍ଥନା କରନ୍ତୁ, you will get him there. ସେ ସେଇଠି ଅଛନ୍ତି। ଆପଣମାନେ ଆଣ୍ଠେଇବା ପୂର୍ବରୁ he is there already. ସେ ଆପଣଙ୍କର ପ୍ରାର୍ଥନା ଶୁଣିବା ପାଇଁ ଅଲରେଡି ଅପେକ୍ଷା କରିଥାନ୍ତି ଯେ ଆଜି ମୋର ଝିଅ ଆସିବ, ଆଜି ମୋର ପୁଅ ଆସିବ, ମୋ ନିକଟକୁ ଆସିବ, ଆଉ ସେ କିଛି ମତେ କହିବ, ସେ କିଛି କହିବ। ପୁଅ ଝିଅ ମାନେ ଯେତେବେଳେ ବାପାଙ୍କ ନିକଟକୁ ଆସନ୍ତି, ବାପା ମା କୁହନ୍ତି, କଣ ଦରକାର ଥିଲା ପରା କିଛି କହୁଥିଲୁ ସେ, କଣ କିଣିବୁ ନା କଣ ବୋଲି, କଣ ତୋର ଦରକାର ଥିଲା? ବାପା ଜାଣିଛନ୍ତି ସେ କଣ କିଣିବା ପାଇଁ କହିଥିଲେ, ନାଇଁ କି? ତଥାପି ପଚାରନ୍ତି, କଣ ଗୋଟେ କିଣିବୁ ବୋଲି କହୁଥିଲୁ, କଣ କିଣିଥାନ୍ତୁ, ନାଇଁ କି? ଯିବୁ କିଣିବୁ, ନାଇଁ କି? ମାନେ ସେମାନଙ୍କ ଠାରୁ ଶୁଣିବା ପାଇଁ ବାପା ମାଙ୍କର ଗୋଟେ ଇଚ୍ଛା ଥାଏ ଯେ ମୋ ପୁଅ ମତେ କହିବ ବା ମୋ ଝିଅ କିଛି ଆଜି ମାଗିବ। ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେଇଭଳି ଅନେଇଥାନ୍ତି ଯେ ମୋର ସନ୍ତାନ ମାନେ ଆଜି ଆସିବେ, ସେମାନେ ମତେ କିଛି ମାଗିବେ। କଣ ମାଗିବେ? କଣ ମାଗିବ କୁହ? କଣ ସେ ଜାଣିନାହାନ୍ତି? ସେ ଜାଣିଛନ୍ତି, ଆମମାନଙ୍କ ଅନ୍ତର କଥା ଜାଣିଛନ୍ତି ଯେ ଆମେ କଣ ପ୍ରାର୍ଥନା ନେଇକି ଆସିଛୁ ସେ ଜାଣିଛନ୍ତି, କିନ୍ତୁ ସେ ଆମମାନଙ୍କର ମୁହଁରୁ ଶୁଣିବା ପାଇଁ ଚାହାନ୍ତି, ଆମମାନଙ୍କର ମୁଖରୁ, ଆମମାନଙ୍କ ଠାରୁ ସେ ଶୁଣିବା ପାଇଁ ଚାହାନ୍ତି, ଆମମାନଙ୍କର ସ୍ୱର ଶୁଣିବା ପାଇଁ ଚାହାନ୍ତି। ଅନେକ ସମୟରେ ପିତାମାତା କୁହନ୍ତି, ମୋର ପୁଅ ଝିଅ ମାନଙ୍କର ସ୍ୱର ମୁଁ ଅନେକ ଦିନ ହେଲା ମୁଁ ଶୁଣି ପାରିନି। ଫୋନ କିଣିଛି, କିନ୍ତୁ ଫୋନରେ କେବେ ରିଙ୍ଗ ହୁଏ ନାହିଁ। କାହିଁକି? କେହି କଲ୍ କରନ୍ତି ନାହିଁ। ସବୁବେଳେ ସେମାନେ ଦେଖନ୍ତି କେହି ଆଜି ହୁଏତ କଲ୍ ଆସିବ, କାଲି ହୁଏତ କଲ୍ ଆସିବ। ବୁଢା ବାପା ମା ଘରେ ଏକଲା ପଡିଥାନ୍ତି, ପୁଅ ଝିଅ ବାହାରେ କାମ କରୁଛନ୍ତି, ଆଉ ସେମାନଙ୍କର ମନେ ପଡେ ନାହିଁ ବାପା ମାଙ୍କ କଥା। କିନ୍ତୁ ବାପା ମା ଅପେକ୍ଷା କରିଥାନ୍ତି ଯେ ସେମାନଙ୍କର ପିଲାମାନେ ହୁଏତ ସେମାନଙ୍କୁ କଲ୍ କରିବେ, କଥାବାର୍ତ୍ତା ହେବେ ଦିପଦ। ଆଉ କେତେବେଳେ ଯଦି ସେମାନେ ଫୋନ କରନ୍ତି ଆଉ ସେମାନେ ପଚାରନ୍ତି, ବାପା କଣ ଦରକାର ଥିଲା, ପଠେଇଦେବି, ପଇସା ପଠେଇଦେବି କି? ଆଉ ବାପା କହିବେ, ବାବୁରେ ଦରକାର ନାହିଁ, ତୁ ଯଦି ଟିକେ ଆସିଥାନ୍ତୁ, ଟିକେ ଦେଖା କରିଥାନ୍ତୁ, ଅନେକ ଦିନ ହେଲା ତୋ ସହିତ ଦେଖା ହେଇନି, ତୋର ସ୍ୱର ମୁଁ ଶୁଣି ପାରୁନି, ଟିକେ ଆସିଥାନ୍ତୁ, ତତେ ଦେଖିଥାନ୍ତି, ତୋ କଥା ଟିକେ ମୁଁ ଶୁଣିଥାନ୍ତି, ନାଇଁ କି? ବାପା ଆତୁର ହେଇକି ପୁଅ ମାନଙ୍କର ଝିଅ ମାନଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରିଥାନ୍ତି। ତେବେ ଚିନ୍ତା କରି ଦେଖନ୍ତୁ ଯେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମମାନେ ଏଇ ଜାଗତିକ ପିତାମାତା ହେଇ ଯଦି ଏଇଭଳି ମନୋଭାବ ଆମମାନଙ୍କର ସନ୍ତାନ ମାନଙ୍କ ପ୍ରତି ରଖୁ, ତେବେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯେ କି ସିଦ୍ଧ ଅଟନ୍ତି, ପବିତ୍ର ଅଟନ୍ତି, ଯେ କି ଦୟାଳୁ ଅଟନ୍ତି, ପ୍ରେମମୟ ଅଟନ୍ତି, ଆଉ ସେ କେତେ ଅଧିକ ସେ ଆତୁରତାର ସହିତ ଆମମାନଙ୍କୁ ଅପେକ୍ଷା ସେ କରିନଥିବେ। ଆଉ ସେ ଅପେକ୍ଷା କରିଥାନ୍ତି ଯେ ହଁ, ମୋର ପୁଅ ମୋର ଝିଅ ଆସିବ, ଆଉ ସେ ମତେ କିଛି କହିବ, ସେ ମତେ କିଛି ମାଗିବ, ମୁଁ ତାକୁ ଦେବି, ନାଇଁ, ମୁଁ ତାକୁ ଦେବି। ସ୍ୱର୍ଗସ୍ଥ ପିତା ସେ ଚାହାନ୍ତି ଯେତେବେଳେ ସେ କିଛି କରନ୍ତି ଆମମାନଙ୍କ ନିମନ୍ତେ, ଆଉ ସେ ଗୌରବ ମାନେ ଗୌରବ ପାଆନ୍ତି, ସେ ସମ୍ମାନିତ ହୁଅନ୍ତି, ସେ ମହିମାନ୍ବିତ ହୁଅନ୍ତି। ଯେତେ ବଡ କଠିନ ବିଷୟ ଆମମାନଙ୍କ ପାଇଁ ହେବ, ଆଉ ଈଶ୍ୱରଙ୍କ ନିମନ୍ତେ ସେତେ ଅଧିକ ଗୌରବର ବିଷୟ ହେବ, ନୁହେଁ କି? ଏଇ ପ୍ରକାର ଏକ ସମୟରେ ପ୍ରଭୁ ମତେ ରକ୍ଷା କଲେ, ମୃତ୍ୟୁ ମୁଖରୁ ମତେ ବାହାର କରି ଆଣିଲେ, ନାଇଁ କି? ପ୍ରଭୁ ମହିମାନ୍ବିତ ହୁଅନ୍ତି। ଆମମାନଙ୍କର ସାକ୍ଷ୍ୟରେ, ଆମମାନଙ୍କର ପ୍ରାର୍ଥନାର ଉତ୍ତରରେ ସେ ମହିମାନ୍ବିତ ହୁଅନ୍ତି। ଆଉ ସେଥି ନିମନ୍ତେ ସେ ଆମମାନଙ୍କ ପାଇଁ କିଛି କରିବା ପାଇଁ ଚାହାନ୍ତି। ଆଉ ଆମମାନଙ୍କର କାର୍ଯ୍ୟ ଗୀତ ଦ୍ଵାରା ଆମେ ତାଙ୍କର ପ୍ରଶଂସା କରିବା, ତାଙ୍କୁ ଆମେ ଧନ୍ୟବାଦ କହିବା, ପ୍ରଶଂସାର ଭେଟି ଚଢେଇବା, ଆମେ ତାଙ୍କୁ ଧନ୍ୟବାଦ ହୃଦୟ ନେଇ ତାଙ୍କ ନିକଟକୁ ଆସିବା। ଗତ ଦିନ ମାନଙ୍କର ସମସ୍ତ ମଙ୍ଗଳ ଦାନ ଯାହା ପାଇଛୁ ତାକୁ ଆଉ ଭୁଲିଯିବା ନାହିଁ, କାରଣ ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି। ଆମମାନଙ୍କର ବଳିଦାନରେ ନୁହେଁ, ଆମମାନଙ୍କର ଦାନରେ ନୁହେଁ, ଆମମାନଙ୍କର ଆଉ କୌଣସି କାର୍ଯ୍ୟରେ ନୁହେଁ, କିନ୍ତୁ ଏ ଗୋଟିଏ ବିଷୟରେ ସେ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଆମେ ତାଙ୍କର ଉପାସନା କରୁ, ତାଙ୍କର ପ୍ରଶଂସା କରୁ, ତାଙ୍କର ଗୌରବ କରୁ, ଆଉ ସେତେବେଳେ ସେ ପ୍ରଶଂସିତ ମହିମାନ୍ବିତ ହୁଅନ୍ତି, ସେ ସନ୍ତୁଷ୍ଟ ହୁଅନ୍ତି। ଆମେ କଣ ସନ୍ତୁଷ୍ଟ କରିପାରିଛୁ ତାଙ୍କୁ ଆମମାନଙ୍କର ପ୍ରଶଂସାରେ, ଆମମାନଙ୍କର ଆରାଧନାରେ ତାଙ୍କୁ କଣ ଆମେ ସନ୍ତୁଷ୍ଟ କରିପାରିଛୁ? ଯୀଶୁ ସେ ଶମିରୋଣୀୟ ସ୍ତ୍ରୀକୁ କହିଲେ ଯେ ଦିନ ଆସୁଛି, ଏ ପ୍ରକାର ଏକ ସମୟ ଆସୁଛି ଯୋଉ ସମୟରେ ଲୋକମାନେ ଆତ୍ମାରେ ଆଉ ସତ୍ୟରେ ଉପାସନା କରିବେ, କାରଣ ଏଇ ପ୍ରକାର ଉପାସକ ମାନଙ୍କୁ ମୋହର ପିତା ଚାହାନ୍ତି। My Father is looking for such worshipper who will worship in truth and in spirit. ଯେଉଁମାନେ ଆତ୍ମାରେ ଆଉ ସତ୍ୟରେ ଉପାସନା କରିବେ, ଏପରି ଉପାସକ ମାନଙ୍କୁ ସ୍ୱର୍ଗସ୍ଥ ପିତା ଚାହାନ୍ତି, କାରଣ ସେଥିରେ ସେ ମହିମାନ୍ବିତ ହୁଅନ୍ତି। ଆସୁ ଆମେ ପ୍ରାର୍ଥନାକାରୀ କେବଳ ହେବା ନାହିଁ, ଉପାସନାକାରୀ ହେବା, ତାଙ୍କର ଧନ୍ୟବାଦ ଦେବା ବ୍ୟକ୍ତି ହେବା, ଆମେ କୃତଜ୍ଞ ହୃଦୟରେ ଆସିବା ବ୍ୟକ୍ତି ହେବା। କମ୍ପ୍ଲେନ କେବଳ ନେଇ ନୁହେଁ, ଏଇଟା ହେଲାନି, ସେଇଟା କରନି, ଏଇଟା କରନି, ନା ପ୍ରଭୁ ମତେ ତୁମେ ଯାହା ଦେଇଛ ମୁଁ ମାଗି ନଥିଲି, କିନ୍ତୁ ତୁମେ ଦେଇଛ ପ୍ରଭୁ, ବଞ୍ଚିବାକୁ ତୁମେ ଦେଇଛ। ଅନେକ ଲୋକ ଏଇ ଜଗତ ଛାଡି ଚାଲିଗଲେ, କିନ୍ତୁ ମୁଁ ଆଜି ଜୀବିତ ଅଛି, ଏ ଶ୍ୱାସ ବାୟୁ ଆଜି ଚାଲିଛି, ମୁଁ କଥା ହେଇପାରୁଛି, ମୁଁ ଚାଲି ପାରୁଛି, ମୁଁ କହିପାରୁଛି। ତୁମର ଗୌରବ ହଉ ପ୍ରଭୁ ଯେ ତୁମେ ମତେ ଦୟା କରିଛ, ନାଇଁ କି? ମୁଁ ଆଜି କାର୍ଯ୍ୟକ୍ଷମ, ଚଲାବୁଲା କରିପାରୁଛି, କିନ୍ତୁ ଅନେକ ପଙ୍ଗୁ, କିଛି କରିପାରନ୍ତି ନାହିଁ। ସେମାନେ ହ୍ୱିଲ ଚେୟାରରେ ଅଛନ୍ତି, ଜଣେ ତାଙ୍କୁ ଟାଣି ଟାଣି ନେଇଯାଏ, ଜଣେ ତାଙ୍କୁ ବସିବାକୁ ହାତ ଧରିକି, କେତେ କଷ୍ଟ ନାଇଁ କି? କିନ୍ତୁ ପ୍ରଭୁ ଆମମାନଙ୍କୁ କେତେ ଦୟା କରିଛନ୍ତି ଯେ ଆମେ ହ୍ୱିଲ ଚେୟାରରେ ନୁହଁ, ଆମେ ସୁସ୍ଥ ସବଳ ଶରୀରରେ ଅଛୁ। ଆମେ ହରସ ଭଉଣୀ ହୁଏତ କହିବ, କାରଣ ସେ ହସ୍ପିଟାଲରେ ବାରମ୍ବାର ରହୁଛନ୍ତି, କେତେ ପ୍ରକାର ରୋଗୀମାନେ ସେଠାରେ ଅଛନ୍ତି, ନାଇଁ କି? ସେଇ ସମୟରେ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ତ କରିବା, କିନ୍ତୁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ଆମମାନେ କେତେ ଭାଗ୍ୟବାନ, ପ୍ରଭୁ ଆମମାନଙ୍କୁ କେଡ଼େ ଦୟା କରିଛନ୍ତି। ହୁଏତ ଆମମାନେ ସେମାନଙ୍କର ବଦଳରେ ଯଦି ସେଇ ପ୍ରକାର ଆଉ ମେଡିକାଲରେ ଆଉ ସେଇ ପ୍ରକାର ଶେଯରେ ହୁଏତ ଆମେ ଶୋଇଥାନ୍ତୁ, କେତେ କଷ୍ଟ ଆମେ ପାଇଥାନ୍ତୁ। କିନ୍ତୁ ପ୍ରଭୁ ସେତିକି କରିନାହାନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ସୁସ୍ଥ ଶରୀରରେ ରଖିଛନ୍ତି। ପ୍ରଭୁଙ୍କର ଗୌରବ ହଉ ନାହିଁ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆସୁ ଆମେ ପ୍ରାର୍ଥନା କରିବା, ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଅନେକ ପ୍ରାର୍ଥନାର ବିଷୟ ଆଉ ମୁଁ ପାଇଛି, ତଥାପି ଯଦି ଆପଣମାନଙ୍କର କୌଣସି ପ୍ରାର୍ଥନାର ବିଷୟ ଯଦି ରହିଯାଇଛି, ତାହେଲେ କହିବେ। ଆମେ ସମସ୍ତେ ଏକାଥରେ ଆଉ ସେ ସମସ୍ତ ପାଇଁ ଆମେ ପ୍ରାର୍ଥନା କରିବା।
ଭାଇ, ଟିକେ ପ୍ରାର୍ଥନା କରିବେ। ପୁଅର ସେଇଠି ଟିକେ ବର୍ଷା ଆଉ ପବନ ବହୁତ ଅଛି, ତାର ନାଇଟ ଡ୍ୟୁଟି ବି ଅଛି, ସେଥିପାଇଁ ଟିକେ ପ୍ରାର୍ଥନା କରିବେ।
ଏଟା କାର?
ଇଏ ପ୍ରସଞ୍ଜିତର ସେଇ
ଆଚ୍ଛା, ହଁ, ପ୍ରସନ୍ନ, ହଁ।
ଆଜି ଟିକେ ବର୍ଷା ବି ହଉଛି ଆଉ ପବନ ବି ବହୁତ ବହୁଛି, ତାର ନାଇଟ ଡ୍ୟୁଟି ଅଛି। ପ୍ରାର୍ଥନା କରିବେ, ପ୍ରଭୁ ଆଗକୁ ସୁସ୍ଥିର ରଖନ୍ତୁ।
Thank you, Jesus. Hallelujah. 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 ଗୌରବ ପିତା, ଆମେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ପ୍ରଭୁ, ଯେ ତୁମେ ପ୍ରଶଂସା ନିବାସୀନ ପରମେଶ୍ୱର, ପ୍ରଶଂସାରେ ବାସ କରିବା ପରମେଶ୍ୱର। ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରଶଂସା କରନ୍ତି, ଉପାସନା କରନ୍ତି, ତୁମେ ସ୍ୱର୍ଗରେ ଆଉ ରହିପାରୁନାହିଁ, ତୁମେ ସେମାନଙ୍କ ମଧ୍ୟକୁ ଓହ୍ଲେଇ ଆସ। ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଗମନାଗମନ କରନ୍ତି ଆଉ ତୁମେ ଆମମାନଙ୍କର ପ୍ରଶଂସା ଧନ୍ୟବାଦ ତୁମେ ଗ୍ରହଣ କରିଥାଅ। ହାଲେଲୁୟା। ରିକାରିଆ ବିକାନ୍ତ ସାରିଆ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ ଯେ ତୁମେ ମହିମାନ୍ବିତ ପରମେଶ୍ୱର, ଆମମାନଙ୍କର ପ୍ରଶଂସାରେ ପ୍ରଭୁ ତୁମେ ମହିମାନ୍ବିତ ହେଇଥାଅ। ପ୍ରଭୁ, ଏହି ସମୟରେ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଆଉ ସେଥି ନିମନ୍ତେ ସକଳ ପ୍ରାଣୀ ତୁମ ନିକଟକୁ ଆସନ୍ତି, ପ୍ରାର୍ଥନାର ଗୁହାରି ନେଇ ଆସନ୍ତି, ଆଉ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଯେ ପ୍ରଭୁ, ଗତ ଦିନ ମାନଙ୍କରେ ପ୍ରଭୁ, ଯେତେବେଳେ ଆମେ 24 ଘଣ୍ଟିଆ ପ୍ରାର୍ଥନାର ନିରବଚ୍ଛିନ୍ନ ପ୍ରାର୍ଥନା କଲୁ ବିଭିନ୍ନ ସ୍ଥାନରେ ପ୍ରଭୁ, ଯେତେବେଳେ ତୁମର ଲୋକମାନେ ଆଣ୍ଠେଇଲେ, ପ୍ରାର୍ଥନା କଲେ, ସେମାନଙ୍କର ଆର୍ତ୍ତସ୍ୱର ପ୍ରଭୁ ସ୍ୱର୍ଗରେ ପହଞ୍ଚିଛି। ଆମମାନଙ୍କର ନିବେଦନ ପ୍ରଭୁ ତୁମେ ଶୁଣି ସାରିଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ଅନେକଙ୍କୁ ତୁମେ ସ୍ପର୍ଶ କରି ସାରିଛ, ସେମାନଙ୍କର ସାକ୍ଷ୍ୟ ଆମେ ଶୁଣିଲୁ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ ଯେ ତୁମେ ଚୁପଚାପ ବସିନାହ ପ୍ରଭୁ, କିନ୍ତୁ ତୁମେ କାର୍ଯ୍ୟ କରୁଅଛ। ଏହି ସମୟରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କର ଜୀବନରେ କାର୍ଯ୍ୟ କରୁଛ, ଆମମାନଙ୍କ ଶରୀରରେ ପ୍ରଭୁ ତୁମେ କାର୍ଯ୍ୟ କରୁଛ। ଆଉ ଯୋଉ ସବୁ କାର୍ଯ୍ୟ କରୁନାହିଁ, ଯୋଉ ସବୁ ଅର୍ଗାନ ଗୁଡିକ ପ୍ରଭୁ ଆଜି କାମ କରୁନାହିଁ, ସେ ସବୁକୁ ତୁମେ ରିପେୟାର କରୁଛ, ସେ ସବୁକୁ ନୂଆ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛୁ ଯେ ତୁମେ ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛ ବୋଲି। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ ଅମିତ ମହାନ୍ତି ତାଙ୍କର ପ୍ରଭୁ ଆଈଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ। ସେ ଅସୁସ୍ଥ ପୀଡ଼ିତ ପ୍ରଭୁ, ଅନେକ ଦିନ ହେଲାଣି ପ୍ରଭୁ ସେ ଶଯ୍ୟାଶାୟୀ ଅଛନ୍ତି। ଓ ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଓ ତୁମ ଦାସୀଙ୍କୁ ତୁମର ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ଯୋଉମାନେ ତାଙ୍କର ସେବା କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଭୁ, ଓ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ ଏବଂ ତୁମ ଉପରେ ବିଶ୍ୱାସ କରିବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରେ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ରିଷିତା ନିମନ୍ତେ ପ୍ରଭୁ, ଛୋଟ ଝିଅ ପ୍ରଭୁ, ତାର ବାରମ୍ବାର ତାର ଡାୟାଲିସିସ୍ ହଉଛି। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ତାର ଯୋଉ କିଡନୀ କାମ କରୁନାହିଁ ଓ ଯୋଉ ସବୁ ପ୍ରଭୁ ଅର୍ଗାନ ଗୁଡିକ ଡ୍ୟାମେଜ ହେଇଯାଇଛି ପ୍ରଭୁ, ସେ ଅର୍ଗାନକୁ ପ୍ରଭୁ ତୁମେ କାର୍ଯ୍ୟକ୍ଷମ କର ବୋଲି ପ୍ରାର୍ଥନା କରେ। ଓ ପ୍ରଭୁ, ସେ ସବୁକୁ ତୁମେ ନୂଆ କରି ଗଢି ତୋଳ ବୋଲି ପ୍ରାର୍ଥନା କରୁଛି। ଓ ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଓ ପ୍ରଭୁ, ସେ ହୃଷିତାକୁ ତୁମେ ସ୍ପର୍ଶ କର ଓ ତୁମେ ଦୟା ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ଅନିମା ନିମନ୍ତେ ମଧ୍ୟ ପ୍ରଭୁ ଓ ତାର ଥାଇରଏଡ ବଢିଛି ପ୍ରଭୁ, ସେଥି ନିମନ୍ତେ ମଧ୍ୟ ସେ ଅନେକ କଷ୍ଟ ପାଉଛି ଓ ତାର ପ୍ରଭୁ ବଡି ପେନ୍ ହଉଛି ଓ ପ୍ରଭୁ ମୁଣ୍ଡ ବୁଲେଇ ହଉଛି। ପ୍ରଭୁ, ତୁମେ ତାଙ୍କୁ ପ୍ରଭୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରେ ଏବଂ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା। ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ ମୁନା ନିମନ୍ତେ। ଓ ପ୍ରଭୁ, ତାର ମଧ୍ୟ ପ୍ରଭୁ ବା ଗୋଡ ଯୋଉ ପ୍ରଭୁ ବ୍ୟଥା ରହୁଛି ପ୍ରଭୁ, ସ୍ୱେଲିଂ ମଧ୍ୟ ରହିଛି ପ୍ରଭୁ, ତୁମ ଦାସୀଙ୍କୁ ତୁମ ଅନୁଗ୍ରହ ଦୟା କରିଛ ପିତା। ଗତ ଦିନ ମାନଙ୍କରେ ମଧ୍ୟ ପ୍ରଭୁ ତୁମେ ଆରୋଗ୍ୟ କରିଥିଲ। ଏହି ସମୟରେ ଆଉ ଥରେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ତୁମ ଦାସୀଙ୍କୁ ତୁମେ ସ୍ପର୍ଶ କର ଏବଂ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରେ। ପ୍ରାର୍ଥନା କରୁଛୁ ମଧ୍ୟ ପିପିଲିର ସେ ମାଳିର ସ୍ତ୍ରୀ ନିମନ୍ତେ। ଓ ପ୍ରଭୁ, ସେ ପ୍ରଭୁ କଥା କହୁନଥିଲା, କିନ୍ତୁ ବର୍ତ୍ତମାନ ସେ କଥା କହିବାକୁ ଆରମ୍ଭ କଲାଣି ପ୍ରଭୁ। ଯୋଉ ସବୁ କ୍ଲଟ ହେଇଛି ପ୍ରଭୁ, ସେ ସବୁକୁ ତୁମେ ସ୍ପର୍ଶ କର ପ୍ରଭୁ। ଓ ପ୍ରଭୁ, ସେ ପ୍ରତି ସୁସ୍ଥତା ଲାଭ କରିବେ, ତୁମର ଦୟା ଅନୁଗ୍ରହ ତା ପ୍ରତି ପ୍ରଚୁର ପରିମାଣ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଯୋଉ ଡାକ୍ତର ପ୍ରଭୁ ତାଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କୁ ମଧ୍ୟ ତୁମର ଅନୁଗ୍ରହ ଦାନ ଦିଅ ପ୍ରଭୁ ଏବଂ ତୁମେ ସାହାଯ୍ୟ କର ଯେପରି ସେ ଶୀଘ୍ର ଘରକୁ ଫେରିବେ, ସୁସ୍ଥ ଶରୀର ନେଇ ଫେରିବେ। ପ୍ରଭୁ, ତୁମେ ଦୟା ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ମଧ୍ୟ ରାଜୁ ଭାଇଙ୍କ ନିମନ୍ତେ ପ୍ରଭୁ, ଭେଲୋରେ ତାଙ୍କର ଅପରେସନ ହେବାର ରହିଛି। ଓ ପ୍ରଭୁ, ତୁମେ ଦୟା ଅନୁଗ୍ରହ କର। ଓ ଯେପରି ସେ କ୍ରନିକ ଡିଜିଜରେ ପ୍ରଭୁ ସେ ଆକ୍ରାନ୍ତ ଅଛନ୍ତି ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରଭୁ, ତୁମର ଦାସଙ୍କୁ ତୁମେ ଫେରେଇ ଆଣ ଏବଂ ତୁମ ଅନୁଗ୍ରହ ଦାନ କର। ଏହି ସମୟରେ ପ୍ରଭୁ, ତୁମେ ତାଙ୍କର ଶଯ୍ୟାର ନିକଟବର୍ତ୍ତୀ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ। ହଁ ପ୍ରଭୁ, ଶୁଭର ପୁଅ ନିମନ୍ତେ ମଧ୍ୟ ପ୍ରଭୁ, ତାଙ୍କୁ ମଧ୍ୟ ଗୋଡରେ ମାଡ଼ ହେଇଥିଲା। ଓ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର, ଅନୁଗ୍ରହ ଦାନ କର। ବିଶେଷ କରି ଶୁଭ ନିମନ୍ତେ ପ୍ରାର୍ଥନା କରୁଛୁ, ତା ସ୍ୱାମୀ ପାଇଁ ପ୍ରାର୍ଥନା କରୁଛୁ ଓ ତାର ପରିବାର ନିମନ୍ତେ ପ୍ରାର୍ଥନା କରୁଛି। ଏ ପ୍ରଭୁ, ସେମାନଙ୍କର ମନକୁ ତୁମେ ପରିବର୍ତ୍ତନ କର, ସେମାନଙ୍କର ମନକୁ ତୁମେ ପ୍ରଭୁ ପରିବର୍ତ୍ତନ କର ଏବଂ ପ୍ରଭୁ ଦୟା କର ପ୍ରଭୁ, ଯେପରି ସେମାନେ ତୁମକୁ ଜାଣିବେ, ତୁମକୁ ବିଶ୍ୱାସ କରିବେ। ଓ ପ୍ରଭୁ, ତୁମେ ଏମନ୍ତ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁଛି ମଧ୍ୟ ପ୍ରଭୁ ଖୁସି ନିମନ୍ତେ ପ୍ରଭୁ। ଓ ପ୍ରଭୁ, ସେ ମଧ୍ୟ ପ୍ରଭୁ ତୁମଠାରେ ବିଶ୍ୱାସ କରି ଓ ପ୍ରଭୁ ପ୍ରାର୍ଥନା କରୁଛନ୍ତି ପ୍ରଭୁ। ଓ ତାର ଚକ୍ଷୁର ଲୋତକ ତୁମେ ଦେଖିଛ ଓ ତାର ପ୍ରଭୁ ଶାରୀରିକ ଯନ୍ତ୍ରଣା ତୁମେ ପ୍ରଭୁ ଅନୁଭବ କରିଛ ପିତା। ଏହି ସମୟରେ ପ୍ରଭୁ ଖୁସିକୁ ମଧ୍ୟ ତୁମେ ସ୍ପର୍ଶ କର। ତାର ଗାଇନିକ ପ୍ରୋବ୍ଲେମ ଯୀଶୁଙ୍କ ନାମରେ ଚାଲିଯାଉ ପିତା। Do a miracle in her life right now in the mighty name of Jesus. ଓ ପ୍ରଭୁ, ତୁମ ନାମର ଶକ୍ତି ଓ ସେ ନାଜରିତ ଯୀଶୁଙ୍କର ଶକ୍ତି ତାଠାରେ ପ୍ରବାହିତ ବୋଲି ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ତୁମ ଦାସୀଙ୍କୁ ପ୍ରଭୁ ତୁମେ ସୁରକ୍ଷିତ ରଖ। ଓ ପ୍ରଭୁ, ସୁଦୃଢ କର, ବିଶ୍ୱାସରେ ତୁମେ ଗୁନ୍ଥି ରଖ ବୋଲି ପ୍ରାର୍ଥନା କରି ଏହି ସମୟରେ ପ୍ରଭୁ ତୁମେ ପ୍ରଭୁ ଓ ତାଙ୍କର ପରିସ୍ଥିତିକୁ ତୁମେ ପରିବର୍ତ୍ତନ କରୁଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ କାହ୍ନୁ ନିମନ୍ତେ, ତାର ମଧ୍ୟ କିଡନୀ ପ୍ରୋବ୍ଲେମ ରହିଛି ପ୍ରଭୁ। ଓ କାହ୍ନୁକୁ ମଧ୍ୟ ତୁମେ ସ୍ପର୍ଶ କର, ତାର ଅର୍ଗାନକୁ ମଧ୍ୟ ତୁମେ ନୂଆ ଅର୍ଗାନ ତୁମେ ଦିଅ ପ୍ରଭୁ। ଓ ପ୍ରଭୁ, ତାର ଜୀବନରେ ତୁମେ ପ୍ରଭୁ କାର୍ଯ୍ୟ କର ବୋଲି ପ୍ରାର୍ଥନା କରି ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପ୍ରଭୁ, ମନୁର ନ୍ୟୁ ବର୍ନ ବେବି ପ୍ରଭୁ, ତାର ମଧ୍ୟ ଯୋଉ ପ୍ରଭୁ ହାର୍ଟରେ ପ୍ରୋବ୍ଲେମ ରହିଛି ବୋଲି ଶୁଣିଲୁ। ହେ ପ୍ରଭୁ, ପ୍ରାର୍ଥନା କରେ, ସେମାନେ ତୁମକୁ ବିଶ୍ୱାସ ହୁଏତ କରନ୍ତି ନାହିଁ ପ୍ରଭୁ, କିନ୍ତୁ ପ୍ରଭୁ ଆମେ ନିବେଦନ କରୁଛୁ ପ୍ରଭୁ। ଓ ପ୍ରଭୁ, ସେଇ ପ୍ରଭୁ ନବଜାତ ଶିଶୁକୁ ମଧ୍ୟ ତୁମେ ଦୟା କର, ଯେପରି ବ୍ଲଡ ସାର୍କୁଲେସନ ପ୍ରଭୁ ଠିକ ଭାବରେ ହେବାକୁ ପାରିବ। ଓ ପ୍ରଭୁ, ସେଇ କାର୍ଯ୍ୟ, ସେ ମିରାକଲ ଯେତେବେଳେ ହେବ ପ୍ରଭୁ, ସେମାନେ ମଧ୍ୟ ଯେପରି ତୁମକୁ ଜାଣିବେ, ତୁମର ପରିଚୟ ପ୍ରଭୁ ପାଇବେ। ଓ ପ୍ରଭୁ, ତୁମର ଗୌରବ ପ୍ରଭୁ ତା ଜୀବନରେ ତୁମେ ସାଧନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ଟିଆସା ସରକାର ନିମନ୍ତେ ମଧ୍ୟ ପ୍ରଭୁ। ଓ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟା ଅନୁଗ୍ରହ କର। ତାଙ୍କର ମଧ୍ୟ ପ୍ରଭୁ ହାର୍ଟ ପ୍ରୋବ୍ଲେମ ରହିଛି ପ୍ରଭୁ। ଓ ସେ ଛୋଟ ଛୁଆକୁ ମଧ୍ୟ ତୁମେ ଦୟା ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ପ୍ରସଞ୍ଜିତ ନିମନ୍ତେ। ଓ ପ୍ରଭୁ, ଝାରସୁଗୁଡ଼ାରେ ସେ କାମ କରେ, ଆଜି ତାର ରାତିରେ ଡ୍ୟୁଟି ରହିଛି ଏ ବର୍ଷା ପବନ ସମୟରେ ପ୍ରଭୁ। ଓ ପ୍ରଭୁ, ତୁମର ସନ୍ତାନକୁ ପ୍ରଭୁ ତୁମେ ସୁରକ୍ଷା ଦିଅ। ପ୍ରଭୁ, ସମସ୍ତ ପ୍ରକାର ପ୍ରଭୁ ଓ ପ୍ରଭୁ ଏ ମନ୍ଦ ବାତାବରଣରୁ, ଓ ପ୍ରଭୁ ଏ ଖରାପ ପାଗରୁ ପ୍ରଭୁ ତାକୁ ରକ୍ଷା କର। ଚାରିଆଡେ ଜ୍ୱର ଏବଂ ପ୍ରଭୁ ଯୋଉ ପ୍ରକାର ଭାଇରାଲ ଫିଭର ଚାଲିଛି ପ୍ରଭୁ, ଏହି ସମୟରେ ପ୍ରଭୁ ପ୍ରସଞ୍ଜିତକୁ ମଧ୍ୟ ତୁମର ସୁରକ୍ଷା ବଳ ମଧ୍ୟ ରଖ ବୋଲି ପ୍ରାର୍ଥନା କରି ତୁମେ ତାର ସହାୟକ ପରମେଶ୍ୱର ହେ ପ୍ରଭୁ, ତାର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପ୍ରାର୍ଥନା କରୁଛି ପ୍ରଭୁ, ଯୋଉମାନେ ପ୍ରଭୁ ଆଜି ଆସିପାରି ନାହାନ୍ତି, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର ପିତା। ପ୍ରାର୍ଥନା କରୁଛୁ, ଯେତେ ଆଜି ଆମେ ଆସି ପହଞ୍ଚିଛୁ ପ୍ରଭୁ, ଆମେ ପରସ୍ପର ଯୋଡି ହେଇଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ନିବେଦନ ଶୁଣିଛ। ପ୍ରାର୍ଥନା କରୁଛୁ ପ୍ରଭୁ ପ୍ରଣତି ଡେଭିଡ ନିମନ୍ତେ ମଧ୍ୟ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର ପ୍ରଭୁ, ତାଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କରୁଛ ବୋଲି ଧନ୍ୟବାଦ ଦଉଛୁ। ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ ଯେ ତୁମେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛ। ଓ ପ୍ରଭୁ, ତୁମେ କଥା କହିଛ, ସେ ବାକ୍ୟ ଯେପରି ଶୟତାନ ଖୁଣ୍ଟି ଖାଇ ନଯାଏ, ସେଥି ନିମନ୍ତେ ପ୍ରଭୁ ଏ ବାକ୍ୟକୁ ପ୍ରଭୁ ତୁମେ ପ୍ରଚୁର ପରିମାଣରେ ପ୍ରଭୁ ଫଳବାନ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ ଇନାକି ଭଉଣୀଙ୍କ ନିମନ୍ତେ ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ପ୍ରଭୁ, ତାଙ୍କର କାର୍ଯ୍ୟରେ ମଧ୍ୟ ଅନୁଗ୍ରହ ଦାନ କର ବୋଲି ପ୍ରାର୍ଥନା କରେ। ଜନାଥନ ଭାଇଙ୍କୁ ମଧ୍ୟ ପ୍ରଭୁ ଅନେକ ସମୟରେ ପ୍ରଭୁ ସେ ଟୁରରେ ଯାଆନ୍ତି ହେ ପ୍ରଭୁ, ଓ ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତାଙ୍କର ବାହାରେ ଯିବାର ଭିତରେ ଆସି ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ପ୍ରମିଳା ଭାଇ ପ୍ରାର୍ଥନା କରୁଛି ପ୍ରଭୁ। ଓ ପ୍ରଭୁ, ପ୍ରମିଳା ତାର ଛୁଆ ଏବଂ ପ୍ରଭୁ ତାର ସ୍ୱାମୀ ନିମନ୍ତେ, ଓ ପ୍ରଭୁ ସେ ପରିବାରକୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ଦେବକୀ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ, ତାର ବ୍ୟବସାୟରେ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ ଦାନ କର। ଓ ପ୍ରଭୁ, ତୁମେ ଓ ପ୍ରଭୁ ତୁମର ଅନୁଗ୍ରହ ପାତ୍ର କର ବୋଲି ପ୍ରାର୍ଥନା କରୁଛୁ ପିତା। ପ୍ରଭୁ ଇନ୍ଦିରା ବେହେରା ନିମନ୍ତେ ପ୍ରାର୍ଥନା କରେ, ବିଶେଷ କରି ତା ଝିଅ ନିମନ୍ତେ ମଧ୍ୟ ପ୍ରଭୁ। ଓ ପ୍ରଭୁ, ତାକୁ ମଧ୍ୟ ତୁମେ ଦୟା ଅନୁଗ୍ରହ କର, ସ୍ୱାସ୍ଥ୍ୟ ବଳ ଦିଅ ପ୍ରଭୁ, ତାର ପରୀକ୍ଷା ରହିଛି ପ୍ରଭୁ, ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ। ତାଙ୍କର ଦୁଇ ପୁଅ ନିମନ୍ତେ ପ୍ରାର୍ଥନା କରି ଆସୁଛୁ ପିତା। ଓ ପ୍ରଭୁ, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର। ଯୋଉ ସମସ୍ତ ମନ୍ଦ ସ୍ୱଭାବ ଗୁଡ଼ିକ ରହିଛି ପ୍ରଭୁ, ମନ୍ଦ ଅଭ୍ୟାସ ଗୁଡ଼ିକ, ସେ ସବୁ ପ୍ରଭୁ ସେମାନଙ୍କ ଠାରୁ ପ୍ରଭୁ ଦୂରୀଭୂତ ହେବାକୁ ପାରିବ। ଓ ପ୍ରଭୁ, ତୁମେ ଅନୁଗ୍ରହ ଦାନ କର ବୋଲି ପ୍ରାର୍ଥନା କରୁଛି। ଓ ପ୍ରଭୁ, ପ୍ରାର୍ଥନା କରୁଛି ଜ୍ୟୋତ୍ସ୍ନା ନିମନ୍ତେ ପ୍ରଭୁ। ଓ ପ୍ରଭୁ, ଜ୍ୟୋତ୍ସ୍ନା ତା ପରିବାରକୁ ମଧ୍ୟ ତୁମେ ଅନୁଗ୍ରହ ଦାନ କର ପ୍ରଭୁ। ସେ ପରିବାରକୁ ପ୍ରଭୁ ତୁମେ ପ୍ରଭୁ ତୁମର ହସ୍ତାଧୀନ କରୁଛୁ। ଓ ପ୍ରଭୁ, ତୁମେ ସେମାନଙ୍କ ମଧ୍ୟରେ ଆଜି କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛି ହେ ପ୍ରଭୁ, ତରୁଣ ଭାଇଙ୍କୁ ମଧ୍ୟ ପ୍ରଭୁ ତୁମେ ଫେରେଇ ଆଣିଛ। ଓ ପ୍ରଭୁ, ତାଙ୍କ ଜୀବନରେ ତୁମେ କାର୍ଯ୍ୟ କରିଛ, ଅନେକ ଅନୁଗ୍ରହ ଦାନ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ତାଙ୍କୁ ତାଙ୍କର ସହଧର୍ମିଣୀଙ୍କୁ ମଧ୍ୟ ପ୍ରଚୁର ମଙ୍ଗଳ ଦାନ ଦିଅ ବୋଲି ପ୍ରାର୍ଥନା କରେ। ପ୍ରଭୁ, ପ୍ରାର୍ଥନା କରୁଛି ସୁବଳା ନିମନ୍ତେ।
ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ ଦାନ କର। ନମିତା ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ଓ ପ୍ରଭୁ, ତୁମର ସେ ଅନୁଗ୍ରହ ପ୍ରଚୁର ଭାବରେ ତାଙ୍କ ପ୍ରତି ରହୁ ଏବଂ ପ୍ରଭୁ ତୁମେ ସୁରକ୍ଷା ବଳ ମଧ୍ୟ ରଖ ଏବଂ ତାଙ୍କର ସେବାରେ ତୁମେ ଆଶୀର୍ବାଦ ଯୁକ୍ତ କର ବୋଲି ପ୍ରାର୍ଥନା କରୁଛି। ହଁ ପ୍ରଭୁ, ପ୍ରାର୍ଥନା କରୁଛି ଚନ୍ଦ୍ରପତି ଭାଇଙ୍କ ନିମନ୍ତେ ଏବଂ ତାଙ୍କର ପରିବାର ନିମନ୍ତେ, ଦୁଇ ପୁଅଙ୍କ ନିମନ୍ତେ। ପ୍ରଭୁ, ସେମାନେ ନିଟ୍ ପରୀକ୍ଷା ଦେଇଛନ୍ତି। ହେ ପ୍ରଭୁ, ତୁମର ଅନୁଗ୍ରହ ହସ୍ତରେ ପ୍ରଭୁ ସେମାନଙ୍କୁ ଆବରି ରଖ ବୋଲି ପ୍ରାର୍ଥନା କରୁଛୁ। ବ୍ରଜ ଭାଇଙ୍କୁ ମଧ୍ୟ ପ୍ରଭୁ ଆମେ ତୋଳି ଧରୁଛୁ ପ୍ରଭୁ। ଓ ପ୍ରଭୁ, ତାଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହେବାରେ ଲାଗିଛି। ଓ ପ୍ରଭୁ, ସେ ପ୍ରଭୁ ରିଟାୟାର ହେବେ। ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ସେ ପ୍ରଭୁ ତୁମର ସେବାରେ ପ୍ରଭୁ ନିଜକୁ ସମର୍ପଣ କରିବେ। ତାଙ୍କୁ ତୁମେ ପ୍ରଚୁର ଭାବରେ ବ୍ୟବହାର କରୁଛ ପ୍ରଭୁ। ଏଇ ଦିନ ମାନଙ୍କରେ ମଧ୍ୟ, ଆଗାମୀ ଦିନ ମାନଙ୍କରେ ମଧ୍ୟ ପ୍ରଭୁ ତୁମେ ଆହୁରି ଅଧିକ ଭାବରେ ଶକ୍ତିଯୁକ୍ତ ଭାବରେ ପ୍ରଭୁ ତାଙ୍କୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରେ। ପ୍ରାର୍ଥନା କରୁଛି ପ୍ରଭୁ ଡି ସୁନିତା ନିମନ୍ତେ। ଓ ପ୍ରଭୁ, ତାଙ୍କର ଟ୍ରାନ୍ସଫର ନିମନ୍ତେ ଯୋଉ ଆପ୍ଲିକେସନ ଯାଇଛି ପ୍ରଭୁ, ତୁମର ଦୟାର ଦୃଷ୍ଟି ପ୍ରଭୁ ତାଙ୍କ ପ୍ରତି ରଖ ବୋଲି ପ୍ରାର୍ଥନା କରେ ଏବଂ ତୁମର ଇଚ୍ଛା ହିଁ ପ୍ରଭୁ ତାଙ୍କ ଜୀବନରେ ତୁମେ ସଫଳ କର ବୋଲି ପ୍ରାର୍ଥନା କରୁଛୁ ପିତା। ପ୍ରାର୍ଥନା କରୁଛୁ ହେ ପ୍ରଭୁ ଆଉ ଥରେ ମୌସୁମୀ ଭଉଣୀଙ୍କ ନିମନ୍ତେ ପ୍ରଭୁ, କୋଲିନ ନିମନ୍ତେ ପ୍ରାର୍ଥନା କରେ। ପ୍ରଭୁ, ସେମାନଙ୍କୁ ମଧ୍ୟ ଦୟା ଅନୁଗ୍ରହ କର, ତୁମର ଅନୁଗ୍ରହ ହସ୍ତରେ ପ୍ରଭୁ ସେମାନଙ୍କୁ ଆବରି ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା କରୁଛୁ ପ୍ରଭୁ ପ୍ରଭୁ ଜ୍ୟୋତି ନିମନ୍ତେ ପ୍ରଭୁ, ତାର ପଢାରେ ମଧ୍ୟ ତୁମେ ଅନୁଗ୍ରହ ଦାନ ଦିଅ ବୋଲି ପ୍ରାର୍ଥନା କରେ। ଅର୍ପିତାର ପ୍ରଭୁ କାଲି ପ୍ରଭୁ ଜନ୍ମଦିନ ଥିଲା। ପ୍ରଭୁ, ଅର୍ପିତାକୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର ଏବଂ ପ୍ରଭୁ ଗୀତା ତା ପରିବାରକୁ, ଜନକୁ ମଧ୍ୟ ପ୍ରଭୁ ତୁମଠାରେ ସମର୍ପଣ କରୁଛୁ। ପ୍ରଭୁ, ସେ ପରିବାରକୁ ମଧ୍ୟ ପ୍ରଭୁ ତୁମେ ବହୁଳ ଭାବରେ ଆଶୀର୍ବାଦ ଯୁକ୍ତ କର ବୋଲି ପ୍ରାର୍ଥନା କରେ। ସୁରଞ୍ଜିତା ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରି ଆସୁଛୁ। ତୁମର ଅନୁଗ୍ରହ ହସ୍ତରେ ପ୍ରଭୁ ସେ ଭଉଣୀକୁ ମଧ୍ୟ ତୁମେ ଆବରି ରଖିଛ ପିତା। ପ୍ରଭୁ, ବନିକୁ ମଧ୍ୟ ପ୍ରଭୁ ଦୟା କର ପ୍ରଭୁ। ସମସ୍ତ ପ୍ରକାର ପ୍ରଭୁ ପ୍ରତିବନ୍ଧକରୁ, ଷଡ଼ଯନ୍ତ୍ରରୁ, ଶୈତାନର ପ୍ରଭୁ ସମସ୍ତ ପ୍ରକାର ଷଡ଼ଯନ୍ତ୍ରକୁ ପ୍ରଭୁ ଆମେ ଧ୍ୱଂସ କରୁଛୁ ଯୀଶୁଙ୍କ ନାମରେ। ସେ ସବୁ ଦୂରୀଭୂତ ହଉ ଏବଂ ତୁମର ସେ ସୁରକ୍ଷା ବଳ ମଧ୍ୟରେ ପ୍ରଭୁ ତାଙ୍କୁ ରଖ ବୋଲି ପ୍ରାର୍ଥନା କରେ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମ ପ୍ରାର୍ଥନା ଶୁଣୁଛ ପ୍ରଭୁ ଏବଂ ପ୍ରଭୁ ଉତ୍ତର ଦେଇଛ ବୋଲି ଆମେ ଧନ୍ୟବାଦ ଦଉଛୁ। ସବୁ ମହିମା, ସବୁ ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମା ତୁମର ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଆଜିଠାରୁ ତୁମର ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ରହି ଉପକାର କର। ଆମେନ୍, ଆମେନ୍। ସମସ୍ତଙ୍କୁ praise the Lord.
Praise the Lord, praise the Lord.
God bless you. Praise the Lord.
Praise the Lord ଭାଇ।
Ah, praise the Lord, praise the Lord.
ଭାଇ, praise the Lord.
Praise the Lord, praise the Lord.
Praise the Lord, Pastor ji.
Praise the Lord. Praise the Lord. Ratan bhai, praise the Lord.
Praise the Lord ଭାଇ।
Praise the Lord.